ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟ, ମହୋଦଧି ଆଳତୀ, ପତିତପାବନ ଦେବଙ୍କର ଆଳତୀ। ଏ ଆଳତୀ ସମୂହ ଦର୍ଶନ ପରେ ମନ ପୁରା ଶାନ୍ତ ଏବଂ ପବିତ୍ର ହେଇଯାଇଛି ଆପଣମାନଙ୍କର। ଯେତେବେଳେ ଘରେ ବସିଛନ୍ତି, ଅପେକ୍ଷା କରିଛନ୍ତି ସେଇ ଭକ୍ତଙ୍କର ଭକ୍ତିର କଥାକୁ ଟିକେ କେତେବେଳେ ଶୁଣିବା ପାଇଁ। ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରସାରିତ କରିଥାଉ ପ୍ରତ୍ୟେକ ସମୟରେ, ପ୍ରାତଃ ସମୟରେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ। ସେଇ ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ଯେ କି ତାଙ୍କର ଭକ୍ତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପ୍ରେମାନନ୍ଦ ପ୍ରଧାନ। ମୁଁ ଆସି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ।
କେନ୍ଦ୍ରାପଡ଼ା କହିଲେ ତୁଳସୀ କ୍ଷେତ୍ର ବୁଝେଇ ଦିଏ ନାଇଁ? ବଳଦେବଜୀଉଙ୍କର କ୍ଷେତ୍ରରୁ ଆସିଛନ୍ତି ପଟ୍ଟାମୁଣ୍ଡେଇ। ଯାତ୍ରା ଆଜି କ୍ଷେତ୍ରକୁ ଆସିବାର ଅଭିଳାଷ କେବଳ ଦର୍ଶନ କରିବେ ଟିକେ।
ଆଜ୍ଞା।
ଏଁ?
ହଁ, ଦର୍ଶନ କରିବ। ମୋ ସ୍ତ୍ରୀର ମାନେ ଏଇ 18 ତାରିଖ, ଫେବୃଆରୀ 18 ତାରିଖ 2023ରେ ମାନେ ହାର୍ଟ ଇଏ ହେଇଥିଲା, ମାନେ ହାର୍ଟ ଷ୍ଟ୍ରୋକ୍ ଭଳିଆ ହେଇଯାଇଥିଲା, ସେନ୍ସର ହେଇଥିଲା। ମୋର ମାନେ ଠାକୁରଙ୍କ କତିରେ ଏତେ ପ୍ରାର୍ଥନା ଥିଲା ଯେ ଭଲ ହେଇଯାଉ, ମୁଁ ଆସିକି ବାନା ବାନ୍ଧିବି ବୋଲି। ମୁଁ ଆଜି ସେଇ
ଦୁଃଖଦ ଘଟଣା ନେଇକି ଆପଣ ଆସିଛନ୍ତି, ଆଉ ଦୁଃଖ ନାହିଁ?
ନା।
ଦୁଃଖ ମହାପ୍ରଭୁ କାଟି ଦେଇଛନ୍ତି। କ'ଣ ହେଇଥିଲା ସ୍ତ୍ରୀଙ୍କର, ଏମିତି ହଠାତ୍ କାହିଁକି ବାହାରିଲା?
ହାର୍ଟ ମାନେ ପ୍ରୋବ୍ଲେମ୍ ଥିଲା ଆଗରୁ, ହାର୍ଟ ବନ୍ଦ ହେଇଗଲା, ନିଶ୍ୱାସ ଫିଶ୍ୱାସ ନେଇପାରିଲା ନା, ଆଉ ରାତିରେ ଏଇଭଳିଆ ପଡ଼ିକିନି ରହିଲା।
କେତେ ଦିନର ଘଟଣା?
ବର୍ଷେ ହେଇଗଲା। ଏଇ ଫେବୃଆରୀ 23, 2023ର ଫେବୃଆରୀ 18 ତାରିଖରେ ହେଇଥିଲା।
ଫେବୃଆରୀ 18 ତାରିଖ 2023 ନାଇଁ? ଏତେ ବଡ଼ ବିପଦ ଆପଣଙ୍କର ଆସିଥିଲା, ସେବେଠୁ କ'ଣ ଆଜି ଆସିଲେ? ସେ ଯେଉଁ ଥିଲା ଦେହ ଭଲ ହେଲା ପରେ ଆଜି ସ୍ତ୍ରୀଙ୍କି ନେଇକି ଆସିଛନ୍ତି।
ଆଜ୍ଞା, ମୁଁ କହିଥିଲି ଯେ ମୁଁ ଆଗ ବର୍ଷ ଯାଇ ସେଇ ଏଇ ଦିନ ଏଇ 18 ତାରିଖ ଯାଇ ଠାକୁରଙ୍କର ବାନା ଦେବି ବୋଲି।
18ରୁ 18, ଆଜି ବି 18 ତାରିଖ। ବର୍ଷେ ଆପଣ ପୁରା ଦିନ ଗଣୁଥିଲେ?
ଆଜ୍ଞା।
ଆଁ?
ଆଜ୍ଞା, ସେଇ ଠାକୁରଙ୍କ ସବୁ ଇଏ ସେଇ ତ ଭୟ କଲେ।
ସବୁ ସିଏ। ହଉ, ଧନ୍ୟବାଦ ଦେବି। ସବୁ ସେଇ ଥାଆନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଯଦି ଭକ୍ତ ଯେତେବେଳେ ଚିନ୍ତା କରିଥାଏ ସର୍ବସ୍ୱ ହେଉଛନ୍ତି ଭଗବାନ, ଭଗବାନଙ୍କ ଛଡ଼ା ଆଉ କେହି ନୁହନ୍ତି, ସେ ସେତେବେଳେ ଅନୁଭବ କରିଦିଏ ଆଉ କାହିଁକି କ୍ରୋଧ, କାହିଁକି ଅହମ୍ଭାବ, କାହିଁକି ଆଶା ଆକାଂକ୍ଷା ଆଉ ରଖିବି, ସବୁ ମହାପ୍ରଭୁଙ୍କ ପାଖରେ ମୁଁ ଅର୍ପଣ କରିଦେବି। ଆସନ୍ତୁ, ପ୍ରଭୁଙ୍କୁ ନେଇ ଯେତେବେଳେ ଆହୁରି ଅନେକ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁଟି?
ମୋ ନାଁ ଆଜ୍ଞା ସାଗର ରଞ୍ଜନ ମହାନ୍ତି। ମୋ ନାଁ ସାଗର ରଞ୍ଜନ ମହାନ୍ତି। ମୁଁ କଟକରୁ ଆସିଛି, ଜୋବ୍ରାରୁ।
କଟକ ଜୋବ୍ରାରୁ ଆପଣ ଆସିଲେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏ ପୁରୀ ସହିତ ସମ୍ପର୍କ ରହିଛି?
ବହୁତ ଦିନ ଆଗରୁ, ଛୁଆଟି ବେଳୁ।
ଛୁଆ ବେଳୁ ସମ୍ପର୍କ। ଛୁଆବେଳେ କାହା ସାଙ୍ଗରେ ଆସୁଥିଲେ?
ବାପା ବୋଉଙ୍କ ସାଙ୍ଗରେ ଆସୁଥିଲି। ମଝିରେ ବର୍ଷକୁ ଥରେ ଆସେ, ବର୍ଷକୁ କେତେବେଳେ ଦୁଇଥର ଆସେ, କେଉଁ ବର୍ଷ ବି ଆସିପାରେନି। କିନ୍ତୁ ଆଜ୍ଞା କୋଭିଡ଼ ପରଠୁ ମୁଁ ଲଗାତାର ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ଆସିପାରୁଛି।
କୋଭିଡ ପରଠୁ ସମସ୍ତେ ଚିହ୍ନିଗଲେ।
ଆଜ୍ଞା।
ଏ କୋଭିଡ ଆସିଲାନି ଯେ ସମସ୍ତଙ୍କୁ ପରିବର୍ତ୍ତନ ଧାରାରେ ପରିବର୍ତ୍ତନ କରିଦେଲା। ମହାମାରୀ ସିଏ କାହାର ଜୀବନ ନେଇଥାଉ, କିନ୍ତୁ ଅନେକଙ୍କୁ ପରିବର୍ତ୍ତନ କରିଛି। ସମସ୍ତେ ପରିବର୍ତ୍ତନ ଧାରାରେ ଏ ପର୍ଯ୍ୟନ୍ତ ରହିଛନ୍ତି। କିଏ ପ୍ରଭୁଙ୍କୁ ପାଇଯାଇଛି, କିଏ ଜୀବନର ପରିବର୍ତ୍ତନ କରିଦେଇଛି। ଏ କୋଭିଡ ସମୟରେ କାହିଁକି ଆପଣ ପରିବର୍ତ୍ତନ ହେଲେ?
କୋଭିଡ଼ ସମୟରେ ଆଜ୍ଞା ଦେଖନ୍ତୁ, ମେନ୍ ଆମେ ଜଗନ୍ନାଥ ମହାପ୍ରଭୁ ଆମର ସିଏ ଆରାଧ୍ୟ ଠାକୁର, ସବୁ ଜିନିଷ ଠିକ୍। ସମୟ ଅଭାବରୁ ତ କହିହେବନି, ଠାକୁରଙ୍କ ପ୍ରତି ସେତିକି ଡୋରି ନଥିଲା କି ଆମେ ଠାକୁରଙ୍କ ପାଖକୁ ଆସିପାରୁନଥିଲୁ। କିନ୍ତୁ କୋଭିଡ଼ ପରଠୁ କ'ଣ ଆଜ୍ଞା ଠାକୁରଙ୍କର ଲୀଳା ହେଇଛି ଆମେ କହିପାରୁନୁ। ଆର ମାସରେ ଆଜ୍ଞା ଜାନୁଆରୀ ମାସରେ ତିନିଥର ଆସିଥିଲି। ଏଇ ଫେବୃଆରୀ ଏଇ ତ୍ରିବେଣୀ ଅମାବାସ୍ୟା ଦିନ ଆସିଥିଲି। ପୁଣି ଆଜ୍ଞା ଆଜି ଆସିଲି। ସାଙ୍ଗଟି ମୋର ଡାକିକି ଆଣିଲା, କହିଲା ଚାଲ ପ୍ରଭୁଙ୍କ ପାଇଁ ଟିକେ ଦୁବ ତୁଳସୀ ଟିକେ ନେଇକି ଯିବା। ସେ ଯେମିତି ଡାକିଛନ୍ତି, କହିଲା ମନା ମୋତେ କରିବନି। ମୋତେ ସେ ସାଙ୍ଗ କହିଲା, ମଣ୍ଟୁ ଭାଇ ଗୋଟେ କଥା କହିବି, ମୋତେ ମନା କରିବ। ମୁଁ କହିଲି ହଁ କୁହ। ତାପରେ ସେ କହିଲେ କାଲି ଟିକେ ପ୍ରଭୁଙ୍କ ପାଖକୁ ଟିକେ ଯିବା ଦର୍ଶନ କରିବାକୁ, ଆଉ ମୁଁ ଟିକେ ଦୁବ ତୁଳସୀ ଟିକେ ରଖିଛି, ଆଉ ଟିକେ ଠାକୁରଙ୍କ ପାଇଁ ନେଇକି ଯିବା। ମୁଁ କହିଲି ଇଏ ଗୋଟେ କଥା, ପ୍ରଭୁଙ୍କ ପାଖକୁ କିଏ ଯେ ମନା କରିବ ଆସିବାକୁ? ସେ ଡାକିଲେ, ମୁଁ ଆଜ୍ଞା ଆସିଲି ଆଉ।
ପ୍ରଭୁଙ୍କ ପାଖକୁ ଯିଏ ଡାକେ ଆପଣ ମନା କରନ୍ତିନି?
ନାଇଁ ଆଜ୍ଞା।
ଏ ସୁଯୋଗ ସମସ୍ତଙ୍କୁ ମିଳେନି।
ଆଜ୍ଞା।
ଯେତେବେଳେ ମିଳେ ସେତେବେଳେ ପ୍ରଭୁଙ୍କର ଡକରା ଥିବ ବୋଲି ଆପଣ ସ୍ୱୀକାର କରିକି ଆସନ୍ତି।
ଆଜ୍ଞା।
ହଉ, ପ୍ରଭୁଙ୍କ ସହିତ ତ ଭକ୍ତିର ସମ୍ପର୍କ ଦୃଢ଼ତା ରହିଛି।
ଆଜ୍ଞା, ନିଶ୍ଚିତ।
ପିଲାବେଳୁ କହୁଛନ୍ତି।
ଆଜ୍ଞା।
ଆଜି ଆମର ଏ କାର୍ଯ୍ୟକ୍ରମକୁ ଆସିଛନ୍ତି ମାନେ ଆମର ବିଶ୍ୱାସର କାର୍ଯ୍ୟକ୍ରମ, ଭକ୍ତଙ୍କର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ।
କାରଣ ଭକ୍ତ ଯାହା କହନ୍ତି ତାହା ହିଁ ବିଶ୍ୱାସ କରିଦିଅନ୍ତି ଅନ୍ୟ ଭକ୍ତମାନେ।
ଆଜ୍ଞା ଆଜ୍ଞା
ଆପଣ ଗୋଟେ ଅନୁଭୂତି କୁହନ୍ତୁ, ସେଇ ଦିନର ଘଟଣା, ଘଟିଥିବା ଘଟଣାକୁ ମନେ ପକେଇ।
ଅନୁଭୂତି ତ ଆଜ୍ଞା, ମୁଁ ଆପଣଙ୍କୁ ଏଇ ମାସେ ତଳେ ଆସିଥିଲି, କହିଥିଲି।
ନିଶ୍ଚିତ ଭାବରେ ଯେଉଁ କଥାଟି ଆପଣ କହିବେ, ମୁଁ ଅନେକ ଅନୁଭୂତି ଥିବ।
ନିଶ୍ଚିତ ଆଜ୍ଞା, ଏବେକାର ଅନୁଭୂତି, ରିସେଣ୍ଟ ଆଜ୍ଞା ଅନୁଭୂତି କହୁଛି। ମୋର ଆଜ୍ଞା 10-12 ବର୍ଷ ହେଲାଣି, ମୋର ଠାକୁରଙ୍କର ଗୋଟେ ଲୁଗାଟେ ମୋତେ ଆଜ୍ଞା ଦରକାର ଥିଲା। ଠାକୁରଙ୍କର ଯେଉଁ ପାଟ ବସ୍ତ୍ର ଯେଉଁ ମୋତେ ଆଜ୍ଞା ଗୋଟେ ଦରକାର ଥିଲା। ମୁଁ ଆଜ୍ଞା ବହୁତ ଦିନରୁ ମୋର ମନ ଗୋଟେ ଥିଲା କି ମୁଁ କେମିତି ଗୋଟେ ପ୍ରଭୁଙ୍କର ଲୁଗା ଖଣ୍ଡେ ପାଇବି, କ'ଣ କରିବି। ମୋର ଆଜ୍ଞା ସେଇଟା ବହୁତ ଦିନର ଆଶା। ଏଇ ତ୍ରିବେଣୀ ଅମାବାସ୍ୟା ଦିନ ଯାହା ମୁଁ ପ୍ରଭୁଙ୍କର ଗୋଟେ 12 ହାତିଆ ଲୁଗା ଖଣ୍ଡେ ଆଜ୍ଞା ପାଇଲି। ସେଇଟା ଆଜ୍ଞା ମୋର ବଡ଼ ଅନୁଭୂତି ଗୋଟେ ଆଜ୍ଞା। ବହୁତ ଏମିତି ଆଜ୍ଞା ଅନୁଭୂତି ଅଛି ଆଜ୍ଞା, ନିଶ୍ଚିତ ଆଜ୍ଞା।
ଲୁଗା ଯେତେବେଳେ ପାଇବାକୁ ଆଶା ରଖିଥିଲେ, କାହିଁକି ଲୁଗାଙ୍କ ପ୍ରତି ଆପଣଙ୍କର ଏତେ ଆଶା କାହିଁ ରହିଲା?
ଆଜ୍ଞା। ଦେଖ, ଶୁଣନ୍ତୁ ଆଜ୍ଞା, ଆପଣ ଏଇଟା ପଚାରୁଛନ୍ତି, ଏଇଟା କ'ଣ ଅନୁଭୂତି? ଏଇଟା ମୋ ପାଇଁ ଆଜ୍ଞା ଗୋଟେ ଅନୁଭୂତି। କାହିଁକି ନା ସମସ୍ତେ ଆଜ୍ଞା ବେକରେ ଖଣ୍ଡେ ଖଣ୍ଡେ, ବଡ଼ ବଡ଼ ଅଧିକାରୀ ମାନେ ଯେଉଁମାନେ ଆସନ୍ତି, ସବୁ ବେକରେ ଖଣ୍ଡେ ଖଣ୍ଡେ ପକେଇଦେବେ। ମୋର ଇଚ୍ଛା ଆଜ୍ଞା ବହୁତ ଦିନରୁ ଥାଏ କି ସେ ଲୁଗା ଖଣ୍ଡେ କେମିତି ପ୍ରଭୁଙ୍କର ମୁଁ ପାଆନ୍ତିନି। ଯାହା ହଉ, ସିଏ ଆଜ୍ଞା ପ୍ରଭୁଙ୍କ ଦୟାରେ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ମୁଁ ବି ଆଜ୍ଞା ମୋତେ ଗୋଟେ ପ୍ରାପ୍ତ।
ଆପଣ ପ୍ରାପ୍ତ ହେଲା ବୋଲି ଶବ୍ଦ କହୁଛନ୍ତି।
ଆଜ୍ଞା।
ସେ ଲୁଗା କ'ଣ କରିବେ?
ମୁଁ ଆଜ୍ଞା ଯେଉଁ ଲୁଗାଟି ନେଇଛି, ମୁଁ ତା ପାଇଁ ଗୋଟେ ବିଶେଷ ସ୍ଥାନ ମୋର ଘରେ ରଖିଛି। ମୁଁ ତାକୁ ମାନେ ସାଇତିକି ରଖିବି। ଆଉ ଯେକୌଣସି ମୋର ଘରେ କୌଣସି ଆନୁଷ୍ଠାନିକ କାମ ହେଲା କି ଭଲ ମନ୍ଦ କାମ ହେଲା, ତାକୁ ଆଜ୍ଞା ମୋ ମୁଣ୍ଡ ଉପରେ ଥୋଇକି ମୁଁ ଆଜ୍ଞା ସେ ଜାଗାରେ ଟିକେ ବସିବି। ସିଏ ଆଜ୍ଞା ମୋ ପାଇଁ ଦୁର୍ମୂଲ୍ୟ ଜିନିଷ ଆଜ୍ଞା। ସମସ୍ତଙ୍କ ଭାଗ୍ୟରେ ସେ ଜିନିଷଟା ମିଳେ ନାହିଁ। ଯାହା ହଉ, ମୋ ପାଇଁ ମୋ ଭାଗ୍ୟରେ ସେଇ ଜିନିଷଟା ଆଜ୍ଞା ମିଳିଲା, ସେଇ ତା ପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା ଦେଉଛି।
କାହିଁ ଅଶେଷ ଧନ୍ୟବାଦ ଦେବେ? କାହିଁକି ମୁଁ ପଚାରିଲି, ଆପଣ ଯେଉଁ କହିଲେ ଶ୍ରୀଅଙ୍ଗ ଲାଗି ବସ୍ତ୍ର ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ସମସ୍ତେ ପକଉଛନ୍ତି।
ଆଜ୍ଞା ଆଜ୍ଞା
ଆପଣଙ୍କର ମନ ହେଲା, ଆପଣ ପ୍ରାପ୍ତି ହେଲେ, ପ୍ରାପ୍ତି ଶବ୍ଦ ଆପଣଙ୍କର ଉଚ୍ଚାରଣ ଆସୁଛି। ଦେନ୍ ମୁଁ ଆପଣଙ୍କୁ ପ୍ରଶ୍ନ କଲି କ'ଣ କରିବେ?
ଆଜ୍ଞା ଆଜ୍ଞା
ଆପଣ ମନ ଭିତରେ ଟିକେ ବିରକ୍ତି ଭାବ ହେଲା।
ଏବେ
କହିସାରେ କହିସାରେ ଆପଣ କହିଲେ ଇଏ ବି ମୋର ଅନୁଭୂତି, ମୁଁ ପ୍ରାପ୍ତି ହେବାର ଯୋଗ ଥିଲା ଖଣ୍ଡୁଆ ପାଟ।
ନାଇଁ, ନାଇଁ, କୁହନ୍ତୁ, କୁହନ୍ତୁ।
ମୁଁ ଆପଣଙ୍କୁ ପୁଣି ପଚାରିଲି କ'ଣ କରିବେ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଦେଖିଲେ ସମସ୍ତେ ଉଚ୍ଚ ଅଧିକାରୀ ମାନେ ବେକରେ ପକଉଛନ୍ତି, ମୁଁ ବି ପକେଇବି।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ।
କିନ୍ତୁ ତାହା କହିଲେ, ମୋ ପ୍ରଶ୍ନ ପରେ ଆପଣ କହିଲେ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ରଖିବି, ଯେତେବେଳେ ମୋର ଭଲ ମନ୍ଦ କାର୍ଯ୍ୟ, ଘରର ମାଙ୍ଗଳିକ କାର୍ଯ୍ୟକ୍ରମ ହେଲା, ମୁଣ୍ଡରେ ତାକୁ ରଖିବି।
ଆଜ୍ଞା ଆଜ୍ଞା
ଯଦି ଆପଣ ଦେହରେ କହିଥାନ୍ତେ ରଖିବି ବୋଲି, ମୁଁ ଆହୁରି ପ୍ରଶ୍ନ ଯାଇଥାନ୍ତା ଆପଣଙ୍କ ପାଖକୁ।
ଆଜ୍ଞା ଆଜ୍ଞା
ତେଣୁ ଯେହେତୁ ମୁଣ୍ଡର ସ୍ୱୀକାର ଆପଣ କରିଛନ୍ତି, ମୋ ପାଖରେ ଆଉ ପ୍ରଶ୍ନ ନାହିଁ। ସ୍ୱୀକାର କରିଯାଇଛନ୍ତି। କାରଣ ଦେଖନ୍ତୁ, ଗୀତ ଗୋବିନ୍ଦ ଲେଖା ଥିବା ଖଣ୍ଡୁଆ ପାଟ କେବଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ହିଁ ସେ ଧାରଣ କରିବେ, ଆଉ କେହି ଧାରଣ କରିବେ।
ଆଜ୍ଞା ଆଜ୍ଞା ଆମର ଆଜ୍ଞା
ତେଣୁ ଆପଣ ଯେଉଁ କହିଲେ ମୁଣ୍ଡରେ ମୁଁ ଧାରଣ କରିବି କହିଛନ୍ତି, ରଖିବି ବୋଲି କହିନାହାନ୍ତି। ମୋ ମୁଣ୍ଡରେ ମୁଁ ଧାରଣ କରିବି। ଗୀତ ଗୋବିନ୍ଦ ସଦାବେଳେ ମସ୍ତକରେ ରହିବ। ପ୍ରଭୁଙ୍କର ପ୍ରସାଦ ଆମେ ଖାଇକି ମସ୍ତକରେ ହାତ ବଳୁଛେ, ସେଇ ଉଚ୍ଚ ସମ୍ମାନ ଦେଇଛେ, ବସ୍ତ୍ରକୁ ଦେଇଛେ, ପୁଷ୍ପକୁ ଦେଇଛେ, ମହାପ୍ରସାଦକୁ ଦେଇଛେ।
ଆଜ୍ଞା ଆଜ୍ଞା ଆପଣ ବିରକ୍ତି ଭାବ ମୁଁ ଆଜ୍ଞା ଆସିନି, ଆପଣଙ୍କୁ ଲାଗିଥିବ, ତା ପାଇଁ ବି ମୁଁ ଆପଣଙ୍କୁ
ଏ ଭକ୍ତି ଭାବ ଏଇ ଯୋଉ ଭକ୍ତି ଭାବ କେତେବେଳେ ଆସେ ଆପଣ?
ଭକ୍ତି ଭାବ ଆଜ୍ଞା ସବୁବେଳେ ଆସେ। ପ୍ରଭୁଙ୍କ ପାଖରେ ଆମେ ସବୁବେଳେ ନତମସ୍ତକ, ସବୁବେଳେ ଭକ୍ତି ଭାବ ଆସେ। କେତେବେଳେ ସୁବିଧାରେ ବି ପ୍ରଭୁଙ୍କୁ ଡାକିଛୁ, ଅସୁବିଧାରେ ବି ପ୍ରଭୁଙ୍କୁ ଡାକିଛୁ, ସବୁବେଳେ ବି ଆଜ୍ଞା ପ୍ରଭୁଙ୍କୁ ଡାକିଛୁ। ପ୍ରଭୁଙ୍କୁ କେତେବେଳେ ଆଜ୍ଞା ଛାଡ଼ିନୁ କି ଛାଡ଼ିବୁ ବି ନାହିଁ। ଆମେ ଆଜ୍ଞା ଯେଉଁ ମାର୍ଗରେ ଯାଉଛୁ, ଆମ ପିଲାମାନଙ୍କୁ ବି ଆମେ ସେଇ ମାର୍ଗରେ ବି ଚଲାଉଛୁ ଆଜ୍ଞା।
ପିଲାମାନେ ବି ସେଇ ମାର୍ଗରେ ଯିବେ ବୋଲି ବିଶ୍ୱାସ ଅଛି?
100% ଆଜ୍ଞା ଅଛି, ଯିବେନି କାହିଁକି ଆଜ୍ଞା? ବାପ ମା ଯଦି ସେଇ ରାସ୍ତାରେ ଯିବେ, ପିଲା ବି ଆଜ୍ଞା 100% ଯିବ।
ଆଜିକାଲି ବାପା ମାଙ୍କ କଥା ସଂସାର ଭିତରେ କେତେ ଆପଣ ଯେତେବେଳେ ମିଛ ମାୟା ସଂସାର ରହିଛନ୍ତି, ଏ ଘଟଣା ଘଟୁନି କିଛି?
ହଁ, ଘଟୁଛି ଆଜ୍ଞା, ଘଟୁଛି।
କିନ୍ତୁ ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି?
ନିଶ୍ଚିତ ଆଜ୍ଞା, ମୋର ଦୃଢ଼ ବିଶ୍ୱାସ ଅଛି କି ମୋ ପିଲାମାନେ, ମୋର ତ ଝିଅ ଗୋଟେ ଆଜ୍ଞା, ମୋର ଦୃଢ଼ ବିଶ୍ୱାସ ଅଛି କି ସିଏ ମୋ ଚଲା ପଥରେ ନିଶ୍ଚିତ ଯିବ।
କେବଳ ପ୍ରଭୁଙ୍କ ପାଇଁ ଆପଣ ଦୃଢ଼ ବିଶ୍ୱାସ ଆସିଛି?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଆଜ୍ଞା କହି ରଖିବାକୁ ଚାହୁଁଛି, ଆପଣ ବି ରିମାଇଣ୍ଡ କଲେ ବି ଜାଣିପାରିବେ। ମାସେ ତଳେ ଆସିଥିଲି ମୁଁ, ଯେଉଁ ଆପଣଙ୍କୁ କହିଥିଲି ମୋ ବଡ଼ ଭାଉଜ ଭାଇ ଭାଉଜ।
ମୁଁ ନଥିବି ଅବଶ୍ୟ, ମୁଁ ନଥିବି।
ନାଇଁ, ନାଇଁ, ଆପଣ
ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ।
ଆଜ୍ଞା।
ଆମେରିକା ବୁଲିବା, ଫ୍ରାନ୍ସ ବୁଲିବା, ସବୁ ବୁଲିବା, କିନ୍ତୁ ଏ ସ୍ଥାନ ବୁଲିବାର ଆନନ୍ଦ କୋଉଠି ନାହିଁ। ସମସ୍ତେ କୁହନ୍ତି ମୁଁ ଆମେରିକା
ଯୋଉ ଦର୍ଶନ ଆଜ୍ଞା କରିନଥିଲେ, ଦର୍ଶନ କଲେ ଆଜ୍ଞା।
ହଉ, ଧନ୍ୟବାଦ।
ଆଜ୍ଞା।
ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ତାଙ୍କର ସୁନ୍ଦର ଅନୁଭୂତି ରଖିଛନ୍ତି। ଆମେ ସବୁବେଳେ କହିଛେ, ଯେମିତି ଆମେ ବୁଲିବା ପାଇଁ ମନ କହେ, କିନ୍ତୁ ଏ ମନକୁ ସଦାବେଳେ କହିବା, ଏ ମନ ତୁ ଥରେ ଟିକେ ବୃନ୍ଦାବନ ଯା, ଥରେ ଟିକେ ବାରାଣସୀ ଯା, ଥରେ ଟିକେ ଇଏ ଶ୍ରୀକ୍ଷେତ୍ରକୁ ଯା।
ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କ'ଣ?
ସାହେଶ୍ୱରୀ। ସାହେଶ୍ୱରୀ।
ସାହେଶ୍ୱରୀ। ସାହେଶ୍ୱରୀ କିଏ?
ପାର୍ବତୀ।
ଆପଣ ଧରିବେନି ଏଇଟା, ଟିକେ ଧାର୍ମିକ ଚେତନା ନିଶ୍ଚିତ ଭାବେ ରହିଛି।
ନିଶ୍ଚିତ। ନିଶ୍ଚିତ, ଯେହେତୁ ମୁଁ ପୁରୀ ଲୋକ, ପୁରୀ ମୋ ଘର, ମୁଁ ନିଶ୍ଚିନ୍ତ ଧାର୍ମିକ ଚେତନା ଅଛି ମୋ ମନରେ।
ପୁରୀ ଲୋକ, ପୁରୀ ଘର କୋଉଠି?
ଆମର ସିଦ୍ଧ ମହାବୀର ମନ୍ଦିର ପଛପଟେ।
ସିଦ୍ଧ ମହାବୀର ମନ୍ଦିର। ଆପଣ ହନୁମାନଙ୍କର ଉପାସନା କରନ୍ତି ନା ପ୍ରଭୁଙ୍କୁ ଉପାସନା କରନ୍ତି?
ପ୍ରଭୁ ତ ଗୋଟିଏ ସମସ୍ତଙ୍କର। ହନୁମାନଙ୍କର ଉପାସନା ହଉ, ଜଗନ୍ନାଥଙ୍କର ଉପାସନା, ମୁଁ ସମସ୍ତଙ୍କର ଉପାସନା କରେ, ସବୁବେଳେ ମନ୍ଦିର ଯାଏ। ଆଉ ପ୍ରଭୁ ତ ଗୋଟିଏ, କାହାର ଉପାସନା କରିବି ମୁଁ?
କିନ୍ତୁ ଉପାସନା କରନ୍ତି। ଏ ଉପାସନାର ଭାବ କାହିଁକି ମନ ଭିତରେ ଜାଗ୍ରତ ହେଲା, ମୁଁ କିଛି ସମୟ ପ୍ରଭୁଙ୍କ ପାଇଁ ଦେବି ଏବଂ ଉପାସନା କରିବି?
ଯେହେତୁ ମୋ ଘର ପୁରୀ, ମୋ ଘର ଲୋକ ସମସ୍ତେ ଠାକୁର ଭକ୍ତ, ତ ମୋର ମନରେ ବି ଜାଗ୍ରତ ହେଲା କି ମୁଁ ବି ଠାକୁରଙ୍କୁ ଉପାସନା କରିବି, ମୁଁ ବି ଠାକୁରଙ୍କ ଭକ୍ତ ହେବି। ତ ଛୋଟବେଳୁ ମୁଇଁ ଆଜି ଠାକୁର ଭକ୍ତି, ଫୁଲମାଳଠୁ ନେଇକି ସବୁଠୁ ସବୁ ଦିଅଙ୍କ କାର୍ଯ୍ୟକ୍ରମ ମୁଁ ସବୁ କରିବାକୁ ପସନ୍ଦ କରେ। ଆଉ ଆଜି ବି ଜଗନ୍ନାଥ ମନ୍ଦିରକୁ ଆସିଛି। ଜଗନ୍ନାଥ ମନ୍ଦିର ବନ୍ଦ ଥିଲା ସେ, କିନ୍ତୁ ହଠାତ୍ କିନା ମାନେ ମିରାକିଲ୍ ଠାକୁରଙ୍କର, କେମିତି ମନ୍ଦିର ଖୋଲିଗଲା, ଆମେ ଭିତରକୁ ଗଲୁ, ଦର୍ଶନ ବି ବହୁତ ଭଲ ମାତ୍ରାରେ ହେଲୁ, ଅବଢ଼ା ଖାଇଲୁ, ଆରାମସେ ଆସିଲୁ।
ପ୍ରଭୁଙ୍କର ଅଲୌକିକ ଶକ୍ତି ସମସ୍ତେ ଅନୁଭବ କରିଛନ୍ତି, ଆପଣ ମଧ୍ୟ କଲେ। ଆଜି କଲେ ନା ଆଗରୁ ଏମିତି ଆହୁରି ଅନେକ
ବହୁତ ଥର, ବହୁତ ଥର ମିରାକିଲ୍ ମୋ ସାଥିରେ ହେଇଛି। ବହୁତ ବହୁତ ବୋଲି ବହୁତ ଥର ମିରାକିଲ୍ ହେଇଛି। ଯେହେତୁ ମୁଁ ପରୀକ୍ଷା ଦେବାକୁ ଚାହୁଁଛି, ମୁଁ ଠାକୁରଙ୍କୁ କିଛି କହିବିନି, ମୁଁ ସେତିକି ପାଇଁ ଆସିଛି, ମୋ ପରୀକ୍ଷା ଯେମିତି ଭଲ ହେଇଯାଉ, ଭଲରେ ଭଲରେ ମୁଁ ନମ୍ବର ରଖିକି ପାସ୍ କରିଯାଏ।
ସ୍ୱାର୍ଥ ରଖିକି ଆସିଲେ, ଭଲ ନମ୍ବର ରହିବ, ପରୀକ୍ଷାରେ ପାସ୍ ହେବି। ଯେଉଁମାନେ ଏକଥା ପ୍ରଭୁଙ୍କ ପାଖକୁ ଆସନ୍ତି, କହନ୍ତି, ତାଙ୍କ ମନ ଭିତରେ ଡେଇଁବାର ସାହସ ନଥାଏ, ଶକ୍ତି ନଥାଏ, ପ୍ରଭୁ ମୁଁ ଭଲ ନମ୍ବର ରଖି ପାସ୍ କେମିତି ହେବି?
ସାହସ ଶକ୍ତି ତ ଅଛି, ହେଲେ ପ୍ରଭୁଙ୍କର ଭାଗ୍ୟ ବି ବୋଲି କିଛି ଗୋଟେ ଜିନିଷ ଥାଏ। ପ୍ରଭୁଙ୍କର ଆଶୀର୍ବାଦ ରହିଲେ ସବୁ ଅସମ୍ଭବ ବି ସମ୍ଭବ ହେଇପାରିବ।
ନିଜର କର୍ମ ଠିକ୍ ରହିଲେ ଯେଡ଼େ ବଡ଼ ଅସାଧ୍ୟ କର୍ମ ହଉ ଆପଣ କରିପାରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, କିନ୍ତୁ ତଥାପି ମନର ନିଜର, ଯେହେତୁ ମୁଁ ଭକ୍ତ ଜଣେ, ଯେହେତୁ ନିଜ ମନର ଆଶା ପୂରଣ କରିବାକୁ ମୁଁ ପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଚାହେଁ ସଦାବେଳେ।
ଯେତେ ଜଣ ଭକ୍ତ ଲିଷ୍ଟ ଅଛନ୍ତି, ପ୍ରଭୁଙ୍କର ଭକ୍ତ ସମସ୍ତେ ଅଛନ୍ତି। ଆପଣ ନିଜେ କହୁଛନ୍ତି ମୁଁ ଜଣେ ପ୍ରଭୁଙ୍କର ଭକ୍ତ, ଭଲ କଥା। ସେ ସୌଭାଗ୍ୟ ଆପଣ ପାଇଛନ୍ତି ବୋଲି କହୁଛନ୍ତି ଦୃଢ଼ତାର ସହିତ, ପୁଣି ଭଗବାନଙ୍କ ଦ୍ୱାରା ମୁଁ ଭକ୍ତ କହିପାରୁଛନ୍ତି। କେତେ ଜଣ ଭକ୍ତଙ୍କ ନାଁ ମନେ ରଖିଛନ୍ତି କହିଲେ?
ଶ୍ରୀ ଚୈତନ୍ୟ ଜଣେ ପରମ ଭକ୍ତ ଥିଲେ ଏବଂ ଶ୍ରୀ ଚୈତନ୍ୟ ଜଣେ ପରମ ଭକ୍ତ ଥିଲେ। ମୁଁ ନିଜେ, ଆମମାନେ ସମସ୍ତେ ସବୁ ପୁରୀବାସୀ ହିଁ ଠାକୁରଙ୍କ ଭକ୍ତ।
ସମସ୍ତେ ଭକ୍ତ, ଯେତେ ଆସିଛନ୍ତି ଭକ୍ତ। କେତେ ଜଣ ଭକ୍ତଙ୍କ ନାଁ ମନେ ରଖିଛନ୍ତି ଆପଣ? ଦାସିଆ ବାଉରୀ ଜଣେ ଅଛନ୍ତି, ବଳରାମ ଦାସ ଅଛନ୍ତି, ପଞ୍ଚସଖା ଅଛନ୍ତି, ଜଗନ୍ନାଥ ଦାସ, ଏମିତି କେତେ ନାଁ ଟିକେ କହିଲେ।
ଏଇ ତ ଶ୍ରୀ ଚୈତନ୍ୟ, ଦାସିଆ ବାଉରୀ, ଜଗନ୍ନାଥ ଦାସ, ବଳରାମ ଦାସ, ଏଇ ସବୁ ଅଛନ୍ତି।
ମୁଁ ଯାହା କହିଲି ଆପଣ ଶୁଣି ଦେଇକି ସେଇଆ କହିଲେ, କପି କରନ୍ତି ବୋଧେ?
ନା ନା।
ପରୀକ୍ଷାରେ ଯୋଉ ଆଗକୁ ଅଛି, ପ୍ରିପେୟାର ହେଇସାରିଲାଣି କପି?
ନାଇଁ ନାଇଁ, କପି ଆମର କପି ହୁଏ ହିଁ ନାହିଁ, ବହୁତ ଷ୍ଟ୍ରିକ୍ଟ।
ଷ୍ଟ୍ରିଟ୍ ଭେରି? ଯୋଉଠି ଷ୍ଟ୍ରିଟ୍ ସେଇଠି କପି ଭଲ ହୁଏ।
ନା, କିନ୍ତୁ ଆପଣ ପଚାରିଦେବେ, ପୁରୀ ଗଭର୍ଣ୍ଣମେଣ୍ଟ ପଚାରିଦେବେ, ବହୁତ ଷ୍ଟ୍ରିକ୍ଟ, ହାଇ ଲେବୁଲର ଷ୍ଟ୍ରିକ୍ଟ ସେଠି।
ହାଇ ଲେବୁଲର ଷ୍ଟ୍ରିଟ୍ ସେଠି, ମୁଁ ଏ ଶବ୍ଦ ନୂଆ ଶୁଣୁଛି। ହଉ, ସେ ଯାହା ହଉ ନା କାହିଁକି, ସମୟ ଆପଣ ଦେଇଛନ୍ତି ସନ୍ଧ୍ୟାବେଳେ ପ୍ରଭୁଙ୍କ ପାଖକୁ, ସିଦ୍ଧ ମହାବୀର ସମୟ ଦିଅନ୍ତି, ପୁଣି ଦେବତାଙ୍କର ଉପାସନା କରିବାକୁ ଫୁଲ ଗୁନ୍ଥିବାକୁ ସମୟ ଦିଅନ୍ତି। ଇଏ ହେଉଛି ବଡ଼ କଥା, ଇଏ ସବୁଠୁ ବଡ଼ କଥା। ଆପଣଙ୍କର ନହେବା କାମ ବି ହେବ। ସେଇଥିପାଇଁ ଅଭ୍ୟାସ ଅଧିକାର ସାବ୍ୟସ୍ତ କରୁଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ ମୁଁ ଭଲରେ ପାସ୍ କରିବି, ଭଲ ନମ୍ବର ରଖିବି। ଏ ଅଧିକାରଟା କେବଳ ପ୍ରଭୁଙ୍କ ପାଖରେ କାମ କରିଛନ୍ତି ବୋଲି ଆସୁଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ନିଶ୍ଚିତ। ଅନୁଭୂତି ଗୋଟେ କୁହନ୍ତୁ ନା, ଅନୁଭୂତି ଅଛି ନା ନାହିଁ?
ଅନୁଭୂତି ମୁଁ ଆଜିର ହିଁ କହୁଛି। ଆଜି ଆମେ ଯେତେବେଳେ ଦର୍ଶନ କରିବାକୁ ପତିତପାବନ ଆସିଲୁ, ପତିତପାବନ ଥାଇକି ସେ ଜଣେ ପୋଲିସ କହିଲେ କି ଆଉ ମନ୍ଦିର ଭିତରେ ଜଣେ କିଏ ବାନ୍ତି କରିଦେଇଛି, ଆଉ ଏ ମହାସ୍ନାନ ହେଉଛି, ମନ୍ଦିର ଭିତରକୁ ଯାଇକି 7ଟା ପରେ ଏଣ୍ଟ୍ରି ହେବ। ତ ଆମେ ମାମାଙ୍କର ମୋର ଥାଇକି କହିଲୁ କି କ'ଣ କରିବା, ଘର ତ ଆଡ଼େ ବହୁତ କାମ ହରିକା ବି ଅଛି, କେମିତି କ'ଣ କରିବା? ସେଇଠୁ ହଠାତ୍ କିନା ଜଣେ କହିଲେ କି ଚାଲ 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 ଚାଲ, ମନ୍ଦିର ଭିତରକୁ ଚାଲ। ତ ଆମେ ହଠାତ୍ କିନା ଜୋତା ଚପଲ ରଖିକି ଏପଟେ ଆସିକି ମନ୍ଦିର ଭିତରେ ଆସିଲା ବେଳକୁ ସବୁ ସାରା ଦର୍ଶନ କରିକି, ସବୁ ଦର୍ଶନ କରିକି ଆସିଲା ବେଳକୁ ସେ ଜଣେ କହିଲେ କି 7:30 ହେଇଯିବ। ତ ଆମେ ହଠାତ୍ କିନା ଲାଇନ୍ରେ ଛିଡ଼ା ହେଇଛୁ, ସମସ୍ତେ କହିଲେ ଜୟ ଜଗନ୍ନାଥ କହିକି ଜୋରେ ସମସ୍ତେ ମନ୍ଦିର ଭିତରୁ ଠେଲା ଠେଲି ହେଇକି ପଳେଇଲେ। ହଠାତ୍ କିନା ଦର୍ଶନ ହେଇଗଲା, ହଠାତ୍ କିନା ସବୁ ଅବଢ଼ା ହେଇ ପାଇଲୁ, ହଠାତ୍ କିନା ସବୁ ହେଇକି ହଠାତ୍ କିନା ଏଠି ଆସିକି ପହଞ୍ଚିଗଲୁ।
ସବୁ ହଠାତ୍ ଆପଣଙ୍କର ହେଉଛି ନାଇଁ?
ଆପଣ କଥା ବି ସବୁ ହଠାତ୍ ହଠାତ୍ ହେଉଛି।
ଯେହେତୁ ପ୍ରଭୁଙ୍କ ସ୍ଥାନରେ ପ୍ରଭୁଙ୍କ ଭକ୍ତ, ପ୍ରଭୁ ସଦାବେଳେ ହଠାତ୍ ହିଁ କିଛି କରିବେ। ଆମେ ତ କିଛି ଜାଣିନଥାଉ ନା କ'ଣ କେତେବେଳେ ହବ। ଏଇ 5 ମିନିଟ୍ ପରେ କ'ଣ ହବ ଆପଣ ଜାଣିଛନ୍ତି ନା ମୁଁ ଜାଣିଛି?
ମୁଁ ଜାଣିଛି।
କ'ଣ ହବ?
ମୁଁ ଜାଣିଛି।
ଟିଭିରେ ଆଉ କ'ଣ ହବ?
ଏଇ 5 ମିନିଟ୍ ପରେ ଆଉ ଜଣେ ଭକ୍ତ ଆସିବେ, ମୁଁ ତ ଜାଣିଛି। ଆଉ ସେଇଟା ବଡ଼ କଥା ନୁହଁ, କିନ୍ତୁ ଆପଣଙ୍କର ଯେଉଁ ଅସ୍ଥିର ମନ, କଥା କହୁଛନ୍ତି ସ୍ଥିରତା ନାହିଁ, ଘରେ କାମ କରୁଛନ୍ତି ସ୍ଥିରତା ନଥିବ। ମୁଁ ତ ଆପଣ ନଥିବ ବୋଲି କହୁଛି, କିନ୍ତୁ ଆପଣ ସଦାବେଳେ ଏଇ ଅସ୍ଥିର ଭଳିଆ କଥା କୁହନ୍ତି।
ହଁ, ମୁଁ ଛୋଟବେଳୁ ହିଁ ଅସ୍ଥିର। ମୁଁ କୋଉ ଜାଗାରେ ସ୍ଥିର ରହିବାକୁ ପସନ୍ଦ କରେନି।
ସ୍ଥିର ନ ରହିଲେ ତ ଜୀବନର ମାନେ ବୁଝିବେନି, ଜୀବନର ସଫଳତା ପାଇବେନି। କୌଣସି ସ୍ଥିର ନ ରହିଲା ପର୍ଯ୍ୟନ୍ତ କିଛି କରିପାରିବେନି।
ଯେହେତୁ ମୋର ଏଇଟା ପ୍ରଥମ ଥର, ମୁଁ କେବେ କ୍ୟାମେରା ଆଗରେ କହିନି କି କେବେ ନାହିଁ। ମାମା ଯେଠୁ ମୋତେ ବାଧ୍ୟ କଲେ, ଯା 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 କହିବୁ।
ଏଇଠି ଉତ୍ତର ଆସିଲା ଠିକ୍। ଉତ୍ତରଟି ଏତେ ପଚାରିଲା ପରେ ଉତ୍ତର ଏଇଠି ଆସିଲା, ମୋର ଏଇଟା ପ୍ରଥମ ସବୁ। ହଉ, ସ୍ୱୀକାର ଯେଉଁଠି ପ୍ରଭୁଙ୍କ ଦ୍ୱାରେ ଯିଏ କରିଯାଏ, ନିଶ୍ଚିତ ଭାବରେ ଆଗକୁ ଆହୁରି ଅନେକ ବାଟ ଅଛି, ସ୍ଥିରତାର ସହିତ ଯିବାକୁ ପଡ଼ିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଯିଏକି ତାଙ୍କର ପ୍ରଭୁଙ୍କର ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ଆଜ୍ଞା, ନନ୍ଦିତା ଛୁଆଳି ସିଂ। ଆଜ୍ଞା, ନନ୍ଦିତା ଛୁଆଳି ସିଂ।
ନନ୍ଦିତା ଛୁଆଳ ସିଂ, କୋଉଠୁ ଆସିଛନ୍ତି?
ଆଉ ସିଦ୍ଧ ମହାବୀର।
ଏ ଯୋଉ ଝିଅଟି କହିଗଲେ ଆପଣଙ୍କ ଝିଅ?
ଆଜ୍ଞା।
ଝିଅ ଆପଣଙ୍କର? ଆପଣ ତାକୁ ସେ ଝିଅ କହିଲା, ମା କହିଲେ ବୋଲି ମୁଁ ଆସିଲି। ଭଲ କଥା, ସଦାବେଳେ ଧାର୍ମିକ ମାର୍ଗରେ ଯିବା ପାଇଁ ଝିଅମାନଙ୍କୁ ପ୍ରେରଣା ଦେଉଛନ୍ତି, ଏଇଟା ବଡ଼ କଥା ଆପଣଙ୍କର। ଝିଅକୁ ନେଇକି ଆସିଛନ୍ତି ମନ୍ଦିର। ଏସବୁ ଧର୍ମ ଅନୁଷ୍ଠାନ ସହିତ ଯଦି ଆମେ ପିଲାମାନଙ୍କୁ ଜଡ଼ିତ ରଖିବା, ନିଶ୍ଚିତ ଭାବରେ ଆମେ ତାଙ୍କଠୁ କିଛି ଆଶା ପାଇବା।
ଆଜ୍ଞା।
ଆପଣ ପ୍ରତିଦିନ ଆସନ୍ତି ମନ୍ଦିରକୁ ନା ଯେଉଁଦିନ ସମୟ ହେଲା?
ଆଜ୍ଞା, ମୁଁ ତ 2-3 ବର୍ଷ ହେଲା ଆସୁଛି, ପତିତପାବନ ଦର୍ଶନ କରି ଯାଉଛି, ଯାଇପାରୁନି ଠାକୁରଙ୍କୁ ଦର୍ଶନ କରିବାକୁ। ଆଜି ଗୋଟେ କ'ଣ ହେଲା, ମୁଁ କହିଲି ଆଜି ଠାକୁରଙ୍କୁ ଦର୍ଶନ କରିକି ଯିବି, ଯେତେ ଡେରି ପଛକ ହଉ ଦର୍ଶନ କରିକି ଯିବି। ଯାହା ହଉ ଠାକୁରଙ୍କ ଦର୍ଶନ ହେଲା, ଦର୍ଶନ ଟିକେ କରିପାରି ଆସିଲି ଆଉ।
ପ୍ରତିଦିନ ପତିତପାବନ ଦର୍ଶନ ମିଳିଯାଏ, କିନ୍ତୁ ମନ
ଦୂର ତ ଘରଟା, ମୁଁ ସବୁଦିନ ଆସିପାରିବିନି ଆଜ୍ଞା।
ଯେବେ ବି ଆସନ୍ତି ପତିତପାବନ ଦର୍ଶନ କରି ଯାଆନ୍ତି?
ଆଜ୍ଞା।
କାହିଁ ମନ୍ଦିର ଭିତରକୁ ଯିବାକୁ ଇଚ୍ଛା ହୁଏନି?
ନା, ହୁଏ ତ, ମୁଁ ତ ମାନେ ଶରୀର ଖରାପ, ଗୋଡ଼ ହାତ ଧରୁଛି, ମୁଁ ବାହାରୁ ଦର୍ଶନ କରି ପ୍ରଭୁଙ୍କୁ ଯାଇ ଆଜି।
କିନ୍ତୁ ଆପଣ ମନ ଭିତରେ ଜଗନ୍ନାଥଙ୍କୁ ସବୁବେଳେ ଖୋଜନ୍ତି?
ଆଜ୍ଞା।
ଘରେ ଥିଲେ ବି ପ୍ରଭୁଙ୍କ କଥା ମନେ ପଡ଼େ, ଯେଉଁଠି ଥାଆନ୍ତି ପ୍ରଭୁଙ୍କ କଥା ମନେ ପଡ଼େ। ଗୋଟେ ଅନୁଭୂତି କୁହନ୍ତୁ ଆପଣଙ୍କର, ଗୋଟେ ସ୍ୱଳ୍ପ ସମୟ ହେବ ଅନୁଭୂତି, ଯେତେବେଳେ ଏତେ ପ୍ରଭୁଙ୍କୁ ଖୋଜୁଛନ୍ତି, ସେମିତି କିଛି ନିଶ୍ଚିତ ଭାବରେ ଘଟଣା ଘଟିଥିବ।
ଯେତେବେଳେ ବଡ଼ ଦାଣ୍ଡକୁ ଆସେ, ମୋର ଯେତେ ଦେହ ଖରାପ ହେଇଥିବ, ଯାହା ହେଇଥିବ, କିନ୍ତୁ ଦାଣ୍ଡରେ ପଶିଲା ମାତ୍ରେ କୁଆଡ଼େ ମାନେ ଉଭେଇ ଯାଏ, କିନ୍ତୁ ପୁରା ସୁସ୍ଥ।
ଇଏ ତ ଭଲ ଅନୁଭୂତି। ଏ ଦାଣ୍ଡର ମହିମା କିଛି ରହିଛି। ଯେତେବେଳେ ପୁରୀରେ ରହୁଛନ୍ତି, ଏ ବଡ଼ ଦାଣ୍ଡର ମହିମାକୁ ଆପଣ ଅନୁଭବ କରିଛନ୍ତି। ଏ ବାୟୁର ଅନୁଭବ ଅଲଗା, ଏ ଧୂଳିର ମହିମା ଅଲଗା।
ଆଜ୍ଞା।
ହଉ, ଏତିକି ଭାବ ଥାଉ ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ବିଶ୍ୱାସକୁ ନେଇ ଆସିବା, ସେଇ ବିଶ୍ୱାସର ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣମାନଙ୍କ ପାଇଁ। କିଛି ଅନୁଭୂତି କହିବେ, କିଛି ଅନୁଭବ କରିଥିବା ପ୍ରଭୁଙ୍କର କୃପା କରୁଣା କହିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନାତନ ଜେନା। ମୋର ଘର ହେଉଛି କୃଷ୍ଣପ୍ରସାଦ ବ୍ଲକ, ଆପଣଙ୍କ ପୁରୀ ଜିଲ୍ଲା, ଚିଲିକା ସେପଟେ, ଆପଣ ଜାଣିଥିବେ।
କୃଷ୍ଣପ୍ରସାଦ ବ୍ଲକ କହିଲେ ଚିଲିକା ଭିତରେ ଆଉ।
ଆଜ୍ଞା, ସେ ଚିଲିକା। ଆଜି ମୁଁ ଘରୁ ଯେତେବେଳେ ବାହାରିଲି, ମନସ୍କାମନା କଲି ଯେ ଆଜି ପ୍ରଭୁ ଏଠିକି ମୁଁ ଦର୍ଶନ କେମିତି କରିବି। 8ଟାରେ ଆସିଲି ଭାଇ, ଅଟୋରେ ଆସି ପହଞ୍ଚିଲି। ମାନେ ଖରାବେଳେ ଟିକେ ରେଷ୍ଟ ନେଇକି 5ଟା ବେଳକୁ ବାହାରିଲା ଆସିବୁ, ଇଏ ବର୍ତ୍ତମାନ ଦେଖିଲା ସେପଟେ ଯାଇ ଗଲା ଆସୁ, କହିଲେ କି ଆଜି ଦର୍ଶନ ହେଇନି, ବନ୍ଦ, 2.5 ଘଣ୍ଟା ବନ୍ଦ। ମୁଁ କହିଲି ପରିକ୍ରମା କଲି। ପରିକ୍ରମା କରିକି ଆଜି ସରିଲା ଆସକୁ ସେଠି ଯାଇକି କ'ଣ ଯିବି, ମୁଁ ଗୋଟେ ଅନ୍ୟ ରାସ୍ତା ଦେଇ ପଳେଇ ଆସିଲି। ଆସିକି ଯାଇ ଗଲା, ସେଠି ମଧ୍ୟ ଲୋକ ଗହଳି, ମନ୍ଦିର ପୁରା ପରିକ୍ରମା କଲି। ପରିକ୍ରମା କରିସାରିଲେ ମନ୍ଦିର ପାଖରେ ଠିଆ ହେଲି। 7ଟାକୁ ଥିଲା 5 ମିନିଟ୍, ମୁଁ ଦର୍ଶନ କଲି।
ନିଶ୍ଚିତ ଭାବରେ ଆପଣଙ୍କର ଦର୍ଶନ କରିବାର ଆପଣଙ୍କର ଉଦ୍ଦେଶ୍ୟ ଥିଲା, କିନ୍ତୁ ପରିକ୍ରମା ତା ଭିତରେ ମହାପ୍ରଭୁ ସୁଯୋଗ ଦେଇଦେଲେ। ସେ ଯାହା ବି ହେଉ, ଦର୍ଶନ ବନ୍ଦ ଥାଉ, ଯାହା ଥାଉ, ଇଏ ଆପଣଙ୍କ ପାଇଁ ସୁଯୋଗ। ପ୍ରତ୍ୟେକ ଭକ୍ତ ଯେଉଁମାନେ ଆଜି ଦର୍ଶନର ବିଳମ୍ବରେ ଦର୍ଶନ କରୁଛନ୍ତି, ତାଙ୍କ ପାଇଁ ସୁଯୋଗ ରହିଥିଲା। ତେଣୁ ପରିକ୍ରମା କିଏ କରେ? ଦେବତାଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସନ୍ତି, ପରିକ୍ରମା କରିବାର ବିଧାନ ମଧ୍ୟ ରହିଛି। ଆପଣ ନ ଜାଣିଥିଲେ, ନ ଜାଣିଲେ ମଧ୍ୟ କରିଦେଲେ।
ଆପଣ ଜଗନ୍ନାଥଙ୍କର ଅନୁଭୂତି କି ସିଧା ଆସନ୍ତୁ, କ'ଣ ଜୀବନ ଘଟଣା?
କହୁଛି। ମୁଁ 68 ମସିହାରେ ମ୍ୟାଟ୍ରିକ୍ ପାସ୍ କଲି। ସେଇ ବର୍ଷ ଆମର ସେ ଅଞ୍ଚଳରେ ବନ୍ୟା ହେଇଗଲା। ବନ୍ୟା, ଆମ ଘର ଦ୍ୱାର ସବୁ ମାନେ ରିଙ୍ଗ ବନ୍ଦ ଥିଲା, ସବୁ ପାଣି ପଶିବା ବ୍ୟବସ୍ଥା ଥିଲା। ମୁଁ ଡାକିଲି, ପ୍ରଭୁ ହେ ଜଗନ୍ନାଥ, କେମିତିକା ବର୍ତ୍ତମାନ ଆମମାନଙ୍କୁ ରକ୍ଷା କରନ୍ତୁ। ସେ 68ରୁ 73 ମସିହା 5 ବର୍ଷ ବିତିଗଲା। ମୁଁ ଅନ୍ୟାନ୍ୟ କମ୍ପାନୀ ଚାକିରି କଲି। 73 ମସିହାରେ ମୁଁ ଗୋଟେ ଆପ୍ଲାଏ କରିଥିଲି ସିଟି, ମାନେ ମ୍ୟାଡ଼ାମ୍ ଇନ୍ଦିରା ଗାନ୍ଧୀ ଗୋଟେ ସେଣ୍ଟ୍ରାଲ ସିଟି ବାହାର କରିଥିଲେ, ସେଥିରେ ମୁଁ ଆପ୍ଲାଏ କରିଥିଲି। ସେତେବେଳେ ମୁଁ ଥିଲି କଳାହାଣ୍ଡିରେ ଥିଲି। ମୋ ପାଖକୁ କଲ୍ ଗଲା ଯେ ତୁମର ବର୍ତ୍ତମାନ ସିଟି ତୁମର ହେଇଯାଇଛି। ମୁଁ ମାନେ କଳାହାଣ୍ଡିରୁ ପୁରା ଡାଇରେକ୍ଟ ପୁରୀ ଆସି ଶରଧା ବାଲେ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ମୁଁ କହିଲି, ପ୍ରଭୁ, ମାନେ ଡେଟ୍ ପଳେଇଥିଲା, ମୁଁ କହିଲି, ହେ ପ୍ରଭୁ, କିପରି ମୋର କିପରି ଆଡ଼ମିସନ୍ ହେଇଯାଉ। ସେତେବେଳେ ଆମର ଥିଲେ ସିଆଇ ଥିଲେ ସର୍କଲ ଇନ୍ସପେକ୍ଟର ଦୁର୍ଜନ ରାଉତ, ତାଙ୍କ କ୍ୱାର୍ଟରକୁ ଗଲି, ତାଙ୍କୁ ମୁଣ୍ଡିଆ ମାରିଲି। ସେ କହିଲେ, ତୁମେ କେଉଁଠୁ ଆସ? ମୁଁ କହିଲି, କୃଷ୍ଣମାଧୁରୁ ଆସିଛି। ତାହେଲେ ଆପଣ ବର୍ତ୍ତମାନ ନିଅନ୍ତୁ, ଯାଆନ୍ତୁ। ମୁଁ ଅର୍ଡ଼ର କରିଦେଲେ, ଭୁବନେଶ୍ୱର ଟ୍ରେନ୍। ସେଇ ଦିନଠୁ ମୋର ଏତେ ମାନେ ଭକ୍ତିଭାବ ପଳେଇ ଆସିଛି। ବର୍ତ୍ତମାନ ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୋର ଆପଣଙ୍କ ଏଇ ଜାଗାରେ କିନ୍ତୁ ମୋର ଚାକିରିଟି ହଉ। ପ୍ରଭୁଙ୍କ କୃପାରୁ ମୋର ଏଇଠି 3 ବର୍ଷ ଏଇଠି ଚାକିରି କଲି। ପ୍ରତିଦିନ 8ଟାରୁ 9ଟା ପର୍ଯ୍ୟନ୍ତ ଆସି ଠାକୁରଙ୍କୁ ଦର୍ଶନ କରେ, ମୁଁ ଯାଏ।
ଭଲ ଅଭ୍ୟାସ ଥିଲା, ଏବେ ସେ ଅଭ୍ୟାସ ଅଛି ନା ନାହିଁ?
ଆଜ୍ଞା, ମାନେ ଯେତେବେଳେ ମୁଁ ପୁରୀ ଆସେ, ସେତେବେଳେ ମୁଁ ଆସେ।
କିନ୍ତୁ ପୁରୀରେ ରହିଲା ବେଳେ ପ୍ରତିଦିନ ପ୍ରଭୁଙ୍କୁ ଦର୍ଶନ କରୁଥିଲେ।
ପ୍ରତିଦିନ ମୁଁ ଆସେ।
ଯୋଉ ଚାକିରି ଖଣ୍ଡିଏ ପାଇଛନ୍ତି, ଆଜି ନିଜର ପରିବାର ପୋଷୁଛନ୍ତି, ନିଜେ ବି ଆତ୍ମସନ୍ତୋଷ ପାଇଛନ୍ତି। ହେଇନଥାନ୍ତା ଚାକିରି, ତାରିଖ ପଳେଇଛି, କିନ୍ତୁ ଆପଣ ଭାବୁଛନ୍ତି ଇଏ ମୋ ପାଇଁ ଅସମ୍ଭବ।
ଅସମ୍ଭବ, ସେ ଅସମ୍ଭବ। ତେଣୁ ପ୍ରଭୁ ମୁଣ୍ଡିଆ ମାରି ମୁଁ କହିଲି, ଯାଉଛି ସିଆଇ ପାଖକୁ ଯିବି, ତାଙ୍କୁ କହିବି ସେ କ'ଣ କହୁଛନ୍ତି। କହିଲା ସେ ମାନେ ଆଖି ବୁଜିକି କହିଲେ, ତୁମେ ବର୍ତ୍ତମାନ ଯାଅ, ଆଡ଼ମିସନ୍ କର ସିଟି ସ୍କୁଲରେ। ସେ ଯାଇକି ଆଡ଼ମିସନ୍ ଭୁବନେଶ୍ୱରରେ କଲି।
ପ୍ରକୃତରେ ଏସବୁ ଯାହା ଯାହା ଘଟିଗଲା ଆପଣଙ୍କ ପାଖରେ, ସବୁର ମୂଳରେ ଆପଣ କହୁଛନ୍ତି ଯେ ସେଇ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ସେଇ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଏପର୍ଯ୍ୟନ୍ତ ମାନେ ଚଷା କୂଳର ପିଲା, ବାପା ମାନେ ଜମି ଚାଷ କରନ୍ତି, ତାଙ୍କରି କୃପାରୁ ଆଜି ମୁଁ ବର୍ତ୍ତମାନ ମୁଁ ନିଜ ଗୋଡ଼ରେ ଠିଆ ହେଇଛି।
ପୁଣି ଚାକିରି ପାଇଲେ?
ଆଜ୍ଞା, ହଁ, ମୁଁ ଚାକିରି ପାଇଲି, ମୋ ମିସେସ୍ ବି ଚାକିରି ପାଇଲେ, ମୋ ପୁଅ ବି, ବଡ଼ ପୁଅ ମୁଁ ଚାକିରି କରୁଛି ମଧ୍ୟ, ଟିଚରସିପ୍, ମୁଁ ଟିଚରସିପ୍ କରେ, ରିଟାୟାର୍ଡ଼ ଟିଚରସିପ୍ କରେ। ଆଉ ସାନ ପୁଅ ମଧ୍ୟ ଭୁବନେଶ୍ୱରରେ ସେ ମାନେ ଡାୟାଲିସିସ୍ ଏବର୍ସନ୍ କରିକି ବର୍ତ୍ତମାନ ସେ ଡାୟାଲିସିସ୍ କରୁଛନ୍ତି ସେ ବର୍ତ୍ତମାନ। ଆମେ
ଶିକ୍ଷାଦାନ କ୍ଷେତ୍ରରେ ଆପଣ ରହିଲେ, ଶିକ୍ଷାଦାନ କଲେ, ଅନେକ ଶିଷ୍ୟ ଶିଷ୍ୟାମାନଙ୍କୁ ଆପଣ ଛାତ୍ରଛାତ୍ରୀମାନଙ୍କୁ ଜୀବନ ଗଢ଼ିଛନ୍ତି। ପ୍ରଭୁ କୃପା କରିଛନ୍ତି, ଆପଣଙ୍କର ପିଲାମାନେ ସିଏ ବି ଗଢ଼ି ହେଇଯାଇଛନ୍ତି, ମହାପ୍ରଭୁ ଗଢ଼େଇ ନେଇଛନ୍ତି।
ଆଜ୍ଞା, ସେଇ ମହାପ୍ରଭୁ କୃପାରୁ ସବୁ କିଛି ହେଇଯାଇଛି, ଆଉ କିଛି ନାହିଁ ଆଜ୍ଞା। ମୁଁ ମାନେ ଏତିକି ମୁଁ
ଶିକ୍ଷକତା ହିସାବରେ ଭକ୍ତିଭାବ କେତେବେଳେ ସୃଷ୍ଟି ହେଇଗଲା? ଜ୍ଞାନ ତ ରହିଲେ, ଯେଉଁମାନେ ଜ୍ଞାନ ପାଆନ୍ତି, ଟିକିଏ ଜ୍ଞାନବାଲା ବା ଯେଉଁମାନେ ଜ୍ଞାନ ରଖିଥାନ୍ତି, ସେ ଟିକେ ଭକ୍ତି ମାର୍ଗକୁ ଆସନ୍ତିନି।
ମୋର 68 ମସିହାଠୁ ଆସିଗଲା ଆଜ୍ଞା। ଏଇ ବନ୍ୟା, ଏଇ ଯେଉଁ ବନ୍ୟାଟା ହେଲା, ସେଇଠୁ ଭକ୍ତିଭାବ ମୋର ଆସିଗଲା। ସେତେବେଳେ ତ ଛୋଟ ଥିଲୁ ନା, ଆମେ 16 ବର୍ଷ ମ୍ୟାଟ୍ରିକ୍ ପାସ୍ କରିଥିଲି। ତେଣୁ ସେଇଠୁ ମୋର ଆସ୍ତେ ଆସ୍ତେ ଉନ୍ନତି ହେଲା। ସେଇଠୁ ମୁଁ ବର୍ତ୍ତମାନ ଜଗନ୍ନାଥ ପ୍ରଭୁଙ୍କୁ ଭକ୍ତିଭାବ କଲି।
କୌଣସି ଆଖିରେ ଯଦି ବିପଦଜନକ ସ୍ଥିତି ପରିସ୍ଥିତି ଦୃଶ୍ୟ ନ ଦେଖିବେ, ସେ ଭୟଭୀତ ଯେଉଁ ଉତ୍ତେଜିତ ଦୃଶ୍ୟ ନ ଦେଖିବେ, କେବେ ବି ପ୍ରଭୁଙ୍କ ପ୍ରତି ଭକ୍ତିଭାବ
ପ୍ରଭୁ ଭକ୍ତି ମୋର ଅଛି। ଭୟଭୀତ ନ ହେଇକି ମାନେ ଠାକୁର ମୋତେ ଭୟ ଦେଖାଉନ୍ତି, ଏହା କରୁଛନ୍ତି ବୋଲି ସେୟା ନୁହଁ, ଭକ୍ତିଭାବ ଅଛି ବୋଲି ଠାକୁରଙ୍କ ପାଖକୁ ଆସିଛି।
ମୂଳ ଭକ୍ତି।
ଆଜ୍ଞା, ମୂଳ ହେଉଛି ମୋର ଭକ୍ତି।
ଆଉ କିଛି ନାହିଁ।
ଆଉ କିଛି ନାହିଁ, ସେତିକି ମୋର।
ହଉ, ଆମେ ବି ସେତିକି ବୁଝିଲୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବୁଝିବା ଆଗରୁ ଯେତେବେଳେ ଆହୁରି ବୁଝିବାକୁ ଇଚ୍ଛା ହୁଏ, ସିଏ ହେଉଛନ୍ତି ଜଗନ୍ନାଥ, ଆଉ ସିଏ ହିଁ ବୁଝାନ୍ତି, ଯଦି ଭକ୍ତି ଥିବ ମୋତେ ପାଇବୁ। ଆସନ୍ତୁ ପ୍ରଭୁଙ୍କ ପାଖକୁ ଆସିବା। ପ୍ରଭୁଙ୍କୁ ଦର୍ଶନ ନ କରିଗଲେ ମନ ବଡ଼ କଷ୍ଟ ଲାଗେ, ସେମିତି ପ୍ରଭୁଙ୍କୁ ଅନୁଭବ ନ କରିଗଲେ ମନ ଆହୁରି କଷ୍ଟ ଲାଗେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରଞ୍ଜନ କୁମାର ପାତ୍ର, କେନ୍ଦ୍ରାପଡ଼ା ଘର, କଟକ ଜୋବ୍ରାରେ ରହୁଛି।
ଆଜି ପୁରୀକୁ ଆସିବେ, ଦର୍ଶନ କରିବେ, ଚିନ୍ତା କରିକି ଗୋଟେ ପ୍ଲାନିଂ କରିଥିଲେ?
ନିଶ୍ଚିତ ଭାବରେ ପ୍ଲାନିଂ କିଛି ନଥାଏ। ପ୍ରଭୁଙ୍କର କରୁଣା ଦୟା ମୋ ପ୍ରତି ଏମିତି ଅଛି, ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁଛି ସେଇଦିନ ସେ ଡାକିଛନ୍ତି, ମୁଁ ତାଙ୍କ ଦର୍ଶନ ଆସି କରିଛି। ଏମିତିକି ରାତି 10ଟା ହଉ, 11ଟା ହଉ, 12ଟାରୁ ବି କଟକରୁ ବାହାରିଛି।
ଆଗରୁ ଅନେକ ବାର ଆସିଛନ୍ତି, ଏମିତି ରାତ୍ରରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇଛନ୍ତି?
ନିଶ୍ଚିତ ଭାବରେ ମୁଁ ଆସି ଦର୍ଶନ କଲା ପରେ ଠାକୁରଙ୍କ ପହଡ଼ ପଡ଼ିଥାନ୍ତି।
ସେତିକି ବେଳେ ଅନୁଭବ ହେଉଥିବ ସତେ ଯେମିତି ପ୍ରଭୁ ଅନେଇଥିଲେ ଆପଣଙ୍କର ଦର୍ଶନ ପରେ ଦ୍ୱାର ଦେବେ ବୋଲି।
ନିଶ୍ଚିତ ଭାବରେ ଏମିତି ବି ଅଛି। ସେଦିନ ବହୁତ ଭୋକ ହେଉଥିଲା ବାଟ ସାରା, କ'ଣ କରିବି ତ, ଏବେ ତ ସମୟ ହେଲାଣି, ଠାକୁର ପହଡ଼ ପଡ଼ିଯିବେ। ଆସିଲା ବେଳକୁ କିଛି ଭକ୍ତମାନେ ଥିଲେ ମୋ ସହିତ, ସେମାନେ କହିଲେ ପହଡ଼ ପଡ଼ିଯିବ। ମୁଁ କହିଲି ନା, ପହଡ଼ ପଡ଼ିବେନି, ସେତେ ବାଟରୁ ଆଣିଛନ୍ତି ମାନେ ନିଶ୍ଚିତ ଭାବରେ ସେ ଆମକୁ ଅପେକ୍ଷା କରିଛନ୍ତି। ସେତେବେଳକୁ ରାତି ପ୍ରାୟ 1:30 ହେଲାଣି, ଠାକୁରଙ୍କ ପହଡ଼ ପଡ଼ିନି। ଆସିଥିଲି, କିନ୍ତୁ ନୀତି ସେଦିନ କିଛି ବିଳମ୍ବରେ ଚାଲୁଥିବାରୁ ଦର୍ଶନ ହେଇପାରିଲାନି। କିଛି ସମୟ ପାଇଁ ଭୋକ ଲାଗୁଥିଲା ଜୋରେ। ଏ ଆନନ୍ଦ ବଜାର ମହାପ୍ରସାଦ ପାଇସାରିଲା ପରେ ମ୍ୟାକ୍ସିମମ୍ 5 ମିନିଟ୍ 10 ମିନିଟ୍ ଭିତରେ ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ବହୁତ ଖୁସି ଲାଗିଲା। ଏମିତି ବହୁତ ଅନୁଭୂତି ଅଛି।
ଇଏ ତ ଗୋଟିଏ ସୁନ୍ଦର ଅନୁଭୂତି କଥା କହୁଛନ୍ତି। ଯଦି ପେଟରେ ଭୋକ ଥିବ, ମନରେ ଭକ୍ତି ଆସିବନି। କାରଣ ଭୋକଟା, କ୍ଷୁଧା ଏତେ ପରିମାଣରେ ବଢ଼ିଯାଏ, ସେତେବେଳେ ଲୋକ ହିତାହିତ ଜ୍ଞାନ ହଜେଇ ଦିଏ। ଏକଥା ପ୍ରଭୁ ବୁଝନ୍ତି। ଯେଉଁ ଭକ୍ତର ଭୋକ ଥିବ ପେଟରେ, ପ୍ରଭୁ ତାକୁ ଦର୍ଶନ ଦିଅନ୍ତିନି, ବରଂ କୋଉଠି ନା କୋଉଠି କାହା ପାଇଁ ବ୍ୟବସ୍ଥା କରିଦିଅନ୍ତି, ଭୋଜନ ପରେ ଦର୍ଶନ ଦିଅନ୍ତି।
ନିଶ୍ଚିତ ନିଶ୍ଚିତ।
ଆଉ ଗୋଟେ ଅନୁଭୂତି କୁହନ୍ତୁ ଆପଣଙ୍କର। ଯଦି ଜଗନ୍ନାଥଙ୍କ ସହିତ କ୍ଷେତ୍ରକୁ ଆସି ଦର୍ଶନ କରୁଛନ୍ତି, ଯେତେବେଳେ ଡାକୁଛନ୍ତି ଜଗନ୍ନାଥ, ଆପଣ ପଳେଇ ଆସୁଛନ୍ତି। ଜୀବନର ଆଉ ଗୋଟିଏ ଘଟଣା ଏମିତି ଘଟିଥିବ, କହିଲେ।
ଦିନେ ପ୍ଲାନ୍ ଥିଲା ଗତ ବର୍ଷ ଅକ୍ଷୟ ତୃତୀୟା ଦିନ, 8 ଦିନ ଆଗରୁ ପ୍ଲାନ୍ ଥିଲା ଅକ୍ଷୟ ତୃତୀୟା ଦିନ ଯିବି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି। କାମ ସରୁ ସରୁ ରାତି 9:30 ହେଇଗଲା। କେମିତି ଯିବି? ବାଇକ୍ ଆଉ କେହି ସାଙ୍ଗରେ ନାହାନ୍ତି। ଆସିଲେ ଲିଙ୍କ ରୋଡ଼ରୁ ବସ୍ ଖୋଜିଲି, ବସ୍ ପାଇଲିନି। ଯେଉଁ ବସ୍ ମିଳିଲା ସିଏ କହିଲା ମୁଁ ରସୁଲଗଡ଼ରେ ରହିବି, ରସୁଲଗଡ଼ ପାଖରୁ ସେଇଠୁ ଆଉ ଗୋଟେ ବସ୍ ମିଳିଯିବ। ରସୁଲଗଡ଼ ପାଖରେ ଓହ୍ଲେଇଲି, 10:30 ବାଜିଗଲାଣି, ଆଉ ବସ୍ ନାହିଁ ସେଠି। ବୁଝିଲେ, ଡାଇରେକ୍ଟ ପୁରୀକୁ କିଛି ବସ୍ ନାହିଁ। ରସୁଲଗଡ଼ ପାଖରୁ ଗୋଟେ ଟେମ୍ପୁ ବାଲା ଆସି ପହଞ୍ଚିଲା, କହିଲା କଳ୍ପନା ଛକ ଯିବେ? ମୁଁ କହିଲି ହଁ। କଳ୍ପନା ଛକ ଆସିଲେ, 2 ମିନିଟ୍ ଠିଆ ହେଇଛି, ଗୋଟେ ଟ୍ୟାକ୍ସି ଆସିଲା, ଅନେକ ହସିଲା, କହିଲା ଭାଇ ପୁରୀ ଯିବେ କି? ମୁଁ କହିଲି ହଁ ହଁ। ନା ତାହେଲେ ଟିକେ ଅପେକ୍ଷା କରିଥାନ୍ତୁ, ଆଉ 2 ଜଣ ହେଲେ ପଳେଇବା। ଆଉ ସିଏ ଏତିକି କଥା କହିସାରିଲା ଭିତରେ ଯାଇଛି ତା ପ୍ୟାସେଞ୍ଜର ଖୋଜିବା ପାଇଁ, ଆଉ 3 ଜଣ ଆସି ପହଞ୍ଚିଗଲେ। ପଚାରିଲେ ଆପଣମାନେ କୁଆଡ଼େ ଯିବେ? ନା ପୁରୀ ଯିବୁ। ମୁଁ କହିଲି ଯାଇଛନ୍ତି ଡ୍ରାଇଭର ଭାଇ ଏଇଠି, ଆସିଲେ ଯିବା। ଆଉ ଆସିକି ପହଞ୍ଚିଲୁ 12:15, 12:20 ହେଇଯାଇଥାଏ। ସେଦିନର ଅନୁଭୂତି ଆଉ ମୁଁ କହିପାରୁନି ଆପଣଙ୍କୁ। ଏତେ ଅନୁଭୂତି ଯେ ମୋ ଜୀବନରେ ମୁଁ କେବେ ବିଶ୍ୱାସ କରିପାରିନଥିଲି ଠାକୁରଙ୍କୁ ଏମିତି ଦର୍ଶନ କରିବି। ଆଉ କିଛି କହିପାରୁନି, ବହୁତ ଭାବବିହ୍ୱଳ ହେଇଗଲିଣି।
ଯେତେବେଳେ ରାତି ନାହିଁ ଦିନ ନାହିଁ, ପ୍ରତି ମୁହୂର୍ତ୍ତରେ ଆପଣ ଚାହାନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଗାଡ଼ି ଥାଉ ଗାଡ଼ି ନଥାଉ, ଏ ଯେଉଁ ସାହସ ପଳେଇ ଆସେ ମୁଁ ଯିବି ହାରି ପୁରୀ ପଳେଇବି, ଏଇ ସାହସଟା ପାଇଁ ଆପଣ କୌଣସି ନା କୌଣସି ବାଟରେ କିଏ ସାହାଯ୍ୟର ହାତ ବଢ଼େଇ ଦିଏ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେଉଁଦିନ ଚାହିଁଛି ମୁଁ ସେଇଦିନ ଆସିଛି, ସେ ଡାକିଛି ମୋତେ ନିଶ୍ଚିତ ଭାବରେ।
ସେଇତିକି ଦରକାର। ସିଏ ଡାକିଛନ୍ତି ମାନେ କୌଣସି ପ୍ରକାର ବାଧକ ଆଉ ସାଜିବନି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ପ୍ରତି ଆମର ବିଶ୍ୱାସ ନଥିବ, ତାଙ୍କ ପ୍ରତି ଆମେ ଅର୍ପଣ ନଥିବ, ତାଙ୍କ ପ୍ରତି ଆମେ କହିବାର ଅଧିକାର ନଥିବ, ସେ ପର୍ଯ୍ୟନ୍ତ ଆମେ କେବେ ବି ପ୍ରଭୁଙ୍କର କୃପା କରୁଣା ଦର୍ଶନ କ'ଣ ପାଇବାନି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନମିତା ମହାପାତ୍ର। ମୁଁ ରାୟଗଡ଼ାରୁ ଆସିଛି। ମୋ ଶାଶୁଘର ନୟାଗଡ଼, ଆମେ ରହୁଛୁ ରାୟଗଡ଼ାରେ ସାର୍।
ରାୟଗଡ଼ା, ନୟାଗଡ଼, ସବୁ ଗଡ଼ରେ ଆପଣ ରହିଛନ୍ତି ନାଇଁ? ବାପଘର ହେଲା ରାୟଗଡ଼ା, ସେଇ ଗଡ଼?
ନାଇଁ, ବାପା ଘର ହେଉଛି ଯାଜପୁର। ବାବା ଚାକିରି କରୁଥିଲେ, ଏଷ୍ଟାବ୍ଲିଶ କରୁଛୁ ଜୟପୁରରେ। ଆଉ ଶାଶୁଘର ନୟାଗଡ଼, କିନ୍ତୁ ଶ୍ୱଶୁର ଚାକିରି କରୁଥିଲେ, ଏଷ୍ଟାବ୍ଲିଶ କରୁଛୁ ରାୟଗଡ଼ାରେ।
ଯୋଉଠି ରହିଲେ ବି ପୁରୀ କଥା ମନେ ପଡ଼େ, ଜଗନ୍ନାଥଙ୍କ କଥା ମନେ ପଡ଼େ?
ମନେ ପଡ଼େ ସାର୍, ବହୁତ ମନେ ପଡ଼େ। ଏବେ ରିସେଣ୍ଟଲି 15 ଦିନ ତଳେ ମୁଁ କାନ୍ଦିକି କହିଥିଲି ରେ କାଳିଆ, ମୁଁ କ'ଣ ତୋ ପାଖକୁ ଯାଇପାରିବିନି? ସମସ୍ତେ ଯାଉଛନ୍ତି। ଏମିତି ହେଲା ସାର୍, ଟିକେଟ୍ ହେଲା, ମା ଆସିବେ ବୋଲି କହିଲେ, କିନ୍ତୁ ମାଆଙ୍କ ଦେହ ଖରାପ ହେଇଗଲା, ମା ଆସିପାରିଲେନି, ପଇସା ପତ୍ର ବି ଅସୁବିଧା ହେଲା ରିସେଣ୍ଟଲି। ତାପରେ ମୁଁ ଭାବିଲି ମୁଁ ଯାଇପାରିବି କି ନାହିଁ, ଟିକେଟ୍ କ୍ୟାନସଲ୍ କରିଦେବି ବୋଲି ଭାବିଲି, କିନ୍ତୁ ଆଉ ଟିକେଟ୍ କ୍ୟାନସଲ୍ କରିପାରିଲିନି। କାଳିଆ କେମିତି ହାତ ବଢ଼େଇଲା, ଲୋକ କାହାଠୁ କେମିତି ସାହାଯ୍ୟ ହେଇ ମୁଁ ପୁରୀ ଆସିଲି। ଅନୁଭୂତି କହିବି ବୋଲି ବହୁତ ଇଚ୍ଛା ଥିଲା। କାଲି କହିଲେ ମୋତେ ପଣ୍ଡିତ ସାର୍ ମାନେ, ପୁରୋହିତ ସାର୍ ମାନେ, ନାଇଁ ଅନୁଭୂତି କାର୍ଯ୍ୟକ୍ରମ ଚାଲିନି। ମୁଁ ଆଜି ବି ଭାବିଲି କ'ଣ ଅନୁଭୂତି ମୋର କିଛି କହିପାରିବିନି। କାଳିଆ କେମିତି ଡାକିଲା, ସମସ୍ତେ କହିଲେ ଭିଡ଼ ଅଛି, ଦେଖିକି ପାରିବନି, କିନ୍ତୁ ଭଗବାନଙ୍କ କାଳିଆ ଦୟାରୁ ଜଣେ ଆସିକି ଆମ ପ୍ରଶାସନ ତ କାର୍ଯ୍ୟରତ ଅଛନ୍ତି, ସିଏ କହିଲେ କ'ଣ ନା ନାଇଁ ଭଉଣୀ, ମୁଁ ନେଇଯିବି। କାଲି ମୋ ହାତ ଧରି ଧରି ମୋ ସାନ ଭଉଣୀ, ମୋ ପୁଅ ଝିଅ ଆସିଛନ୍ତି, ତାଙ୍କ ସହିତ ମୁଁ ଯାଇକି ଦର୍ଶନ କରିକି କାଳିଆକୁ ଆସିଲି ସାର୍।
ଦର୍ଶନର ଅଭିଳାଷ ମନ ଭିତରେ ବ୍ୟାକୁଳ ଯେଉଁ ଥିଲା, ଦର୍ଶନର ଶାନ୍ତି ଆପଣ ପାଇଗଲେ। ଅନୁଭୂତି କହିବା ପାଇଁ ମନ ଭିତରେ ବହୁତ ଦିନର ଦୀର୍ଘ ସମୟ ଧରି ରଖିଥିଲେ, ଚିନ୍ତା କରିଥିଲେ ମୁଁ କେମିତି ଯିବି, ଅନ୍ୟ ଭକ୍ତମାନେ ଯେମିତି କହୁଛନ୍ତି ମୁଁ ବି କହିବି, ସେ କଥା ମହାପ୍ରଭୁ ସୁଯୋଗ ଦେଲେ।
ଅନୁଭୂତି ତାହେଲେ ଆରମ୍ଭ କରନ୍ତୁ, କ'ଣ ଗୋଟେ ଅନୁଭୂତି?
ସାର୍, କାଲି କ'ଣ ହେଲା, ଆମେ ଯେତେବେଳେ ଆନନ୍ଦ ବଜାରରୁ ଫେରୁଥିଲୁ, ଭଉଣୀ ଆଉ ମୋ ଝିଅ ଆମ ମା ପୁଅଠୁ ଅଲଗା ହେଇଗଲେ। ମୁଁ ସେଇଠୁ ଖୋଜିଲି, ବହୁତ ଖୋଜିଲି ତାଙ୍କୁ। ସେ ଯିଏ ଭାଇ ବି ପ୍ରଶାସନର ଜଣେ ଆମ ସାଙ୍ଗରେ ଥିଲେ, ସିଏ ବି ବହୁତ ଖୋଜିଲେ, ପାଇଲିନି। ଯେତେବେଳେ ମୁଁ ବହୁତ କାନ୍ଦିଲି, କାନ୍ଦିକି କହିଲି, କାରେ କାଳିଆ, ମୁଁ କ'ଣ ତୋ ପାଖକୁ ଆଣିକି ଆସିଥିଲି ଏମିତି ଅଲଗା ହେଇଯିବା ପାଇଁ? ବହୁତ କାନ୍ଦିକି ତାପରେ ମନ ଦୁଃଖ କଲି, କେମିତି ଖୋଜିବି, କ'ଣ କହିବି, ଭଉଣୀର ସ୍ୱାମୀକି କ'ଣ କହିବି ବୋଲି ଏସବୁ ପରିସ୍ଥିତିରେ ଇଏ ଡାକିଲି। ଗୋଟେ 20 ମିନିଟ୍ ପରେ ଭଗବାନ କାଳିଆ ଦୟାରୁ ସୂଚନା କେନ୍ଦ୍ରରୁ ଆସିଲା ଯେ ଆପଣଙ୍କ ଭଉଣୀ ଆଉ ଝିଅ ଏଇଠି ଆସିଛନ୍ତି, ଆପଣ ଆସନ୍ତୁ। କିନ୍ତୁ ସେ ଝିଅ କହିଛି ମୋର ଯେ ନମିତା ମହାପାତ୍ର, ମୋତେ କିନ୍ତୁ ଶୁଭୁଛି ନମିତା ମହାରଣା। ମୁଁ କେତେ ତାପରେ ସେ ଯେଉଁ ପ୍ରଶାସନର ଯିଏ ଥିଲେ, ସେ ଭାଇ କହିଲେ, ନାଇଁ ନାଇଁ, କଲ୍ ଆସିଲାଣି, ଆସନ୍ତୁ, ଆପଣଙ୍କ ଭଉଣୀ ଝିଅ ସୂଚନା କେନ୍ଦ୍ର। ସେ କାଳିଆ ହିଁ ସବୁ କିଛି ସାର୍, କାଳିଆ ବିନା କିଛି ହେଇପାରିବନି।
କାଳିଆ ବିନା କିଛି ହେଇପାରିବନି। ଏ କ୍ଷେତ୍ର କାଳିଆଙ୍କର, ଯିଏ ଆସିଯାଏ ସେ କାଳିଆଙ୍କର ହେଇଯାଆନ୍ତି। ଆପଣ ଯେଉଁ କହିଲେ ହଜେଇ ଦେଲେ, ହଜିଗଲେ ଆପଣଙ୍କ ଠାରୁ, ଆପଣ ବିଶ୍ୱାସ କରିଥିଲେ କ୍ଷେତ୍ରରେ କିଏ କାହାଠୁ ହଜିଯାଏ?
ନାଇଁ ସାର୍, ମୋର ବିଶ୍ୱାସ ଥିଲା କାଳିଆ ନିଶ୍ଚିନ୍ତ ମୋ ପାଖରେ ମୋ ଭଉଣୀକି ଆଉ ମୋ ଝିଅକୁ ପହଞ୍ଚେଇ ଦେବେ।
କାରଣ ଶ୍ରୀକ୍ଷେତ୍ର ଏଭଳି ଏକ ସ୍ଥାନ ଏବେ ବି ଲୋକଙ୍କ ମନ ଭିତରେ ରହିଛି। ଘରୁ ଯଦି କିଏ ରାଗିକି ଆସେ, ଘରୁ ଯଦି କିଏ ଘର ଛାଡ଼ିକି କୌଣସି ପ୍ରକାର ଘର ଛାଡ଼ିକି ବାହାରକୁ ଆସିଥାଏ, ଘର ଲୋକ ତାର ପରିବାର ଲୋକ ପାଆନ୍ତି ନାହିଁ, ସେ ପ୍ରଥମ ଠିକଣା ଖୋଜନ୍ତି ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର। କାଳେ ପୁରୀକି ଯାଇଥିବ, ଶ୍ରୀକ୍ଷେତ୍ରକୁ ଯାଇଥିବ। ଏ ବିଶ୍ୱାସ ପ୍ରତ୍ୟେକଙ୍କ ମନ ଭିତରେ ଏବେ ବି ଅଛି। ପ୍ରତ୍ୟେକ ଭକ୍ତମାନେ ମଧ୍ୟ ପ୍ରତ୍ୟେକ ପରିବାରର ଘରର ସଦସ୍ୟକୁ ଖୋଜନ୍ତି, ଆଗ ଏଠି ଖୋଜିବେ ଆଉ ପାଆନ୍ତି ମଧ୍ୟ।
ହଁ ସାର୍, ସେଇଟା ବିଶ୍ୱାସ ଅଛି। ମୁଁ ମୋ ପାଖରେ ଟଙ୍କାଟେ ବି ନଥିଲା, ମୁଁ ଭାବୁଥିଲି କାଳିଆ ପାଖକୁ ଆସିପାରିବିନି। କାଳିଆ ଭଗବାନ କେମିତି ଯୋଗାଡ଼ କଲେ, ମୁଁ ଆସି ହେଇ ଏବେ କାଲି ସକାଳେ ରିଟର୍ଣ୍ଣ ହେଉଛି। ଆହୁରି ଗୋଟେ ବହୁତ ବଡ଼ ଅନୁଭୂତି, ମୋ ସ୍ୱାମୀଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେ ଅପରେସନ୍ ହେଲେ, ଭଲ ମନ୍ଦ ସବୁ ସରିଲା, 7 ବର୍ଷ ରହିଲେ, ତାପରେ ମୋ ସ୍ୱାମୀ ଡେଥ୍ କରିଗଲେ। ତାପରେ ପରିଜନ ସମସ୍ତେ ଯିଏ ଯାହାର, ଆଉ ଇଏ କିଛି ହେଲେନି। ମୁଁ କହିଲି, ରେ କାଳିଆ, ମୋ ସଂସାର ଭସେଇ ଦେଲ, ମୋର ପୁଅଟିଏ ଝିଅଟେ, ମୁଁ ତାଙ୍କୁ କେମିତି ମଣିଷ କରିବି? ଭଗବାନ କାଳିଆ କ'ଣ କଲେ, ତୁ କାହିଁକି ନିରାଶ ହେଉଛୁ, କିଛି ହନା। କାଳିଆ ରୂପରେ ମୋ ଭାଇ ମୋତେ ଏବେ ସାହାଯ୍ୟ କରୁଛି। ମୁଁ ତା ସାହାଯ୍ୟରେ ମୋ ପୁଅକୁ ଏବେ +2 ପଢ଼େଇଲି। ମୋ ପୁଅ ଅଷ୍ଟମ ବେଳେ ତା ବାପାକୁ ହରେଇଥିଲା।
ଏଡ଼େ ବଡ଼ ଦୁଃଖକୁ ଆପଣ ହୃଦୟ ଭିତରେ ଚିପିକି ରଖିଥିଲେ, କହିନାହାନ୍ତି ଏପର୍ଯ୍ୟନ୍ତ। କାରଣ ସାଧାରଣତଃ ଲୋକ ଭକ୍ତ ଯେଉଁମାନେ ଆସନ୍ତି, ଆଗ ଦୁଃଖକୁ କାନ୍ଦିକି କହିଦିଅନ୍ତି। ଆପଣ ଆଗ ଦର୍ଶନର ଭାବ କଥା କହିଲେ, ଦର୍ଶନ ପାଇଁ ଆପଣଙ୍କର ମନ କେମିତି ବ୍ୟାକୁଳତା ହେଉଛି। ଦର୍ଶନ କରିସାରିଲା ପରେ ବହୁ ସମୟ ପରେ ଆପଣ କହୁଛନ୍ତି ସ୍ୱାମୀଙ୍କର ଦେହାନ୍ତ କଥା। ବହୁ ଜଲ୍ଦି ଚାଲି ଯାଇଛନ୍ତି ସତ, କିନ୍ତୁ ଯାହାର ଯେତେବେଳେ ଯିବାର ଥିବ ତ ସେ ଯିବେ। ସେ ଗଲା ପରେ ଆପଣ ନିରାଶ ହେଇଗଲେ।
ନିରାଶ ହେଇଥିଲି, କିନ୍ତୁ ଭାଇର ଏ ଯୋଗୁଁ ନିରାଶ ହେଇପାରିଲିନି। ମୁଁ ଭାବିଲି କାଳିଆ ବୋଧେ ମୋତେ ହରେଇ ଦେଲା, ମୁଁ ଆଉ କେଉଁଠି ଆଶ୍ରୟ ପାଇବିନି। ମୋ କାଳିଆ ଭାଇ ଭଳିଆ ହେଇକି ମୋ ଭାଇ, ସାନ ଭାଇ ମୋତେ ଏବେ ଆଶ୍ରୟ ଦେଇଛି। ତା ଆଶ୍ରୟରେ ମୁଁ ଏବେ ପିଲା ଦୁଇଟାଙ୍କୁ ପାଠ ପଢ଼େଇ ମଣିଷ କରିବି ବୋଲି ଚାହୁଁଛି। କାଳିଆ ପାଖରେ ଡାକିଛି, କାଳିଆ ଯଦି ମୋ ପୁଅକୁ ସତରେ ମଣିଷ କରିଦେବୁ, ଠିଆ କରିବୁ, ତାହେଲେ ଆସିକି ତୋ ପତିତ ପାବନ ବାନା ବାନ୍ଧିବି, ମୋ ପୁଅକୁ ଆଉ ଝିଅକୁ ମଣିଷ କରିବାରେ। ମୋ ଝିଅ ଯଦି ମଣିଷ ହେଇଯିବ, ପାଠ ସାଠ ପଢ଼ି ଠିକ୍ ବାଟରେ ହେବ କାଳିଆ, ତାହେଲେ ଶ୍ରୀକ୍ଷେତ୍ର ବୋଉ ବି ତୁ କର। ମୋର ଏତିକି ଆଶା କାଳିଆ ପାଖରେ ସାର୍।
ଘରର ମୁରବୀ ଯେତେବେଳେ ନାହାନ୍ତି, ଘରର ମୁରବୀ ଆପଣଙ୍କର ହେଉଛନ୍ତି ଜଗନ୍ନାଥ ବୋଲି ଆପଣ ସ୍ୱୀକାର କରିଛନ୍ତି, ସମର୍ପି ଯାଇଛନ୍ତି ପିଲାମାନଙ୍କୁ ନେଇ। ପ୍ରକୃତରେ ପିଲାଙ୍କୁ ସହିତ ଆପଣ ଯେତେବେଳେ ସମର୍ପି ଯାଇଛନ୍ତି, ଏ ତ ସମର୍ପିତର ଠାକୁର। ପ୍ରତ୍ୟେକ ପରିବାରକୁ ପ୍ରତ୍ୟେକ ଦୁଃଖୀମାନଙ୍କ ସହିତ ସେ ରହିଥାନ୍ତି। ଯେତିକି ସୁଖୀ ମାନଙ୍କ ସହିତ ନ ରୁହନ୍ତି, ସେତିକି ଦୁଃଖୀମାନଙ୍କ ସହିତ ବେଶୀ ଜଗନ୍ନାଥ ରୁହନ୍ତି। କାରଣ ସିଏ ଜାଣନ୍ତି ଦୁଃଖୀଟିଏ ମୋତେ କେତେବେଳେ ଡାକେ, କେତେବେଳେ କ'ଣ ଅର୍ପଣ କରେ, ସେ କଥା ସିଏ ଜାଣିଛନ୍ତି। ଆପଣ ଅର୍ଥ ଅଭାବ ସତ୍ତ୍ୱେ ବି ଭକ୍ତି ଅଭାବ ଆପଣଙ୍କ ପାଖରେ ନାହିଁ।
ନାଇଁ ସାର୍, ମୁଁ ସଦାବେଳେ ଏବେ କାଳିଆକୁ ଡାକୁଛି, ତୁ ହିଁ ମୋର ସାହା ଭରସା, ବାପା ଭାଇ ବନ୍ଧୁ ମୋର ଆଉ କିଏ ନାହିଁ, ତୋରି ଆଶ୍ରାରେ, ତୋର ମୋରି ପିଲା ଦୁଇଟା ନୁହଁ, ତୁ ହିଁ ତାଙ୍କର ସବୁ କିଛି। ତୁ ହିଁ ତାଙ୍କୁ ମୋ ବାଟରେ ଠିକ୍ ବାଟରେ ନେଇ ଠିକ୍ ମଣିଷ କରି ଦାଣ୍ଡରେ ଚଲା, ଦାଣ୍ଡରେ ଠିଆ କର।
ପ୍ରକୃତରେ ଅର୍ଥର ଅଭାବ ଯେତେବେଳେ ଘାରିଥାଏ, କାହାକୁ ଆସିଥାଏ, ସେ ସବୁକିଛି ଭୁଲିଯାଏ, ତାକୁ ଭୁଲି ଯିବାକୁ ବି ତା ଇଚ୍ଛା ହୁଏ। ଆପଣ ସେଥିରେ ବି ଭାଙ୍ଗି ପଡ଼ିନାହାନ୍ତି?
ନାଇଁ, ଭାଙ୍ଗିନି। ମୁଁ କାଳିଆ ଉପରେ ବିଶ୍ୱାସ ରଖିଛି, ବିଶ୍ୱାସ ରଖିଥିବି, ବିଶ୍ୱାସ ରହିଥିବ।
ସ୍ୱାମୀ କି କେତେ ବର୍ଷ ହେଲା ଆପଣ ହରେଇ ସାରିଲେଣି?
5 ବର୍ଷ ହେଲା ଚାଲିଛି।
5 ବର୍ଷ ଭିତରେ ଆପଣ ସେବେଠୁ ଜଗନ୍ନାଥଙ୍କୁ ହାତକୁ ଧରିଛନ୍ତି ଏବଂ ଜଗନ୍ନାଥଙ୍କ ସହିତ ଆପଣଙ୍କର ଯେଉଁ ସ୍ଥାନରେ ରୁହନ୍ତୁ, ଯେଉଁ କର୍ମରେ ରୁହନ୍ତୁ, କର୍ମ କରିବା ପୂର୍ବରୁ, କିଛି କରିବା ପୂର୍ବରୁ ମହାପ୍ରଭୁଙ୍କୁ ଟିକେ ପଚାରନ୍ତି, ଦେଖନ୍ତି।
ହଁ ସାର୍, ପଚାରେ। ମୁଁ ମୋ ଭାଇକି ରାକ୍ଷୀ ପଠାଇ ପାରେ କିମ୍ବା ନ ପଠାଇ ପାରେ, କିନ୍ତୁ ମୁଁ କାଳିଆକୁ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧେ।
ଭାଇ ବୋଲି ସ୍ୱୀକାର କରିଛନ୍ତି?
ହଁ ସାର୍, କାଳିଆକୁ ଭାଇ ବୋଲି।
ଭଉଣୀର ମାନ୍ୟତା ମଧ୍ୟ ମହାପ୍ରଭୁ ଦେଇଛନ୍ତି।
ଦେଇଛି, ବାପା ବୋଲି ଦେଇଛି, ବନ୍ଧୁ ବୋଲି ଦେଇଛି, ସବୁ। ମୁଁ କାଳିଆକୁ ସବୁ କିଛି ଭାବି ତାଙ୍କ ଉପରେ ଛାଡ଼ି ଦେଇଛି। ଆଉ ଦୁଃଖ ବୋଲି ମୁଁ କିଛି ରଖିନି। ସେଇ ପିଲା ଦୁଇଟାକୁ କାଳିଆ ଦେଇଛନ୍ତି, ସେଇ ପିଲା ଦୁଇଟାଙ୍କୁ ହିଁ କାଳିଆ ମଣିଷ କରିବେ। ମୁଁ ସେଥିଲାଗି ଲୋକ ନିନ୍ଦା, ଲୋକ ଅପବାଦ କିଛି ଶୁଣୁନି। ମୁଁ ସେ କାଳିଆ, ତୁ ଯାହା ତୋର ହିଁ ତୁ ଶୁଣ, ମୁଁ କିଛି ଶୁଣିବା ନାହିଁ, ମୁଁ ଚାଲିଛି ମୋର।
ଯେଉଁ କହିଲେ ଲୋକ ନିନ୍ଦା ଅପବାଦ ଶୁଣିବାକୁ ପଡ଼େ, ତାକୁ ସହିବା ଭଳି ଶକ୍ତି କାହାର ନଥାଏ, ଭାଙ୍ଗି ପଡ଼ିଥାନ୍ତି। ସମାଜ ସ୍ତରରେ ସାମାଜିକ ବ୍ୟକ୍ତିମାନେ ଯେଉଁ ସାହି ପଡ଼ିଶାଠୁ ଆରମ୍ଭ କରି ଯେଉଁମାନେ ତାଚ୍ଛଲ୍ୟ କରି କୁହନ୍ତି, ଅପବାଦ କରନ୍ତି, ନିନ୍ଦା କରନ୍ତି, ସେସବୁ ସହିବାର ଶକ୍ତି କେବଳ ମହାପ୍ରଭୁଙ୍କଠୁ ଆପଣ ପାଇଯାଇଛନ୍ତି।
ପାଇଯାଇଛି। ମୋର ଗୋଟେ ଅଛନ୍ତି ବଡ଼ ନଣନ୍ଦ, ମୋ ବଡ଼ ଶ୍ୱଶୁରଙ୍କ ଝିଅ, ସିଏ ମୋତେ ସଦାବେଳେ କରନ୍ତି, ମା ତୁ କିଛି ଚିନ୍ତା କରନା, କାଳିଆ ଅଛି ତୋ ପାଇଁ, କାଳିଆ ଅଛି, ତୋ ପିଲାଙ୍କୁ ସିଏ ମଣିଷ କରିବ, ତୁ କ'ଣ ମଣିଷ କରିବୁ, ସିଏ ମଣିଷ କରିବ, ତୁ କିଛି ମଣିଷ କରିବୁ, ତୋ କର୍ତ୍ତବ୍ୟ ତୁ କରୁଛୁ।
ଯେ ଈଶ୍ୱର ବିଶ୍ୱାସୀ, ଯେ ପ୍ରଭୁଙ୍କ ପାଖରେ ରହେ, ତା ପାଖରେ କେହି ନା କେହି ଗୋଟେ ମଣିଷ ଧରି ଆସିଯିବ, ମନୋବଳ ଦେବ, ଅର୍ଥବଳ ଦେବ, ମାନସିକ ସ୍ତରରେ ଶାନ୍ତି ଦେବ, ଏସବୁ କିଛି ପ୍ରଦାନ କରିବ।
ହଁ, ସିଏ ହିଁ ମୁଁ ଭାବେ ସିଏ ମୋର ଶାଶୁ ନୁହନ୍ତି ତ, ସେ ଯେମିତି ମୋ ମାଠୁ ବି ମୋ ମା। ମୋ ହଜବେଣ୍ଡ ଗଲା ପରେ ମୋ ମା ବି ପୁରା ଭାଙ୍ଗି ପଡ଼ିକି ପୁରା ଦେହ ଖରାପ ହେଲେ କ'ଣ ଆଉ କରିବି, ମୋ ବଡ଼ ନଣନ୍ଦକୁ ମୁଁ ସବୁ ମୋ ମା ବୋଲି ଭାବେ।
ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ଅର୍ଥ ଅଭାବ ରହୁ, ଭକ୍ତି ଅଭାବ ନ ରହୁ। ଯେଉଁମାନଙ୍କର ଅର୍ଥ ଅଭାବ ରହିଥାଏ, ସେମାନଙ୍କ ପାଖରେ ଭକ୍ତି ଭାବ ଅଧିକ ଥାଏ। ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନେ ତାଙ୍କର ବ୍ୟାଖ୍ୟା କରିବେ। ତତ୍ତ୍ୱଭିତ୍ତିକ, ତଥ୍ୟଭିତ୍ତିକ ବ୍ୟାଖ୍ୟା ରହିଛି। ବର୍ତ୍ତମାନ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ଯିବା ତଥ୍ୟଭିତ୍ତିକ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।